ଆଜି ଏଇ ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ହେଉଛି 27 ତାରିଖ, ନଭେମ୍ବର 27 ତାରିଖ। ପଞ୍ଚକ ଭିତରେ ସମସ୍ତେ ଆଜି ଜୀବନକୁ ଉପଭୋଗ କରୁଛନ୍ତି, ଜୀବନର ଲକ୍ଷ୍ୟ ସାଧନ ପାଇଁ ଲାଗିଛନ୍ତି। କିନ୍ତୁ ବାସ୍ତବ କଥା ହେଲା କ'ଣ, ଜୀବନକୁ ଦେଖିକିରି ବୁଝିକିରି ଚାଲିଯିବା ଭଲ। ଜାଣି ଜାଣି ବୁଝିକିରି ଦୁଇ ପାଦ ଯିବା ନ ଜାଣିକିରି 100 ପାଦ ଯିବା ଠାରୁ ଅତ୍ୟନ୍ତ ମୂଲ୍ୟବାନ। ଅନେକ କାହାଣୀ ମଧ୍ୟ ଆମେ ଶୁଣିଛନ୍ତି, ଅନେକ ବାଟ ଜାଣିଛନ୍ତି, କିନ୍ତୁ ବାସ୍ତବତା ହେଉଛି କ'ଣ, ତାକୁ ନେଇ କାମରେ ଲଗାଇବାଟା ହେଉଛି ସବୁଠାରୁ ବଡ଼ କଥା। ଯାହା ହଉ, ଆଜି ଆମେ ଏହି ମୃତ୍ୟୁ ସମ୍ପର୍କିତ ଆଲୋଚନାର 66th episode, 66ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ଆମେ ଆସ୍ ୟୁଜୁଆଲ ଆଲୋଚନା କରିବାକୁ ଯିବା ଲାଇଫ୍ ଡିଭାଇନ୍, ତାପରେ ସାବିତ୍ରୀ। ଏଇ ଯୋଉ ସେସନଟିରେ ଆମେ ଏପର୍ଯ୍ୟନ୍ତ ଯାହା ପଢୁଛୁ, ଅଲମୋଷ୍ଟ ଯୋଉ ଆଲୋଚନା ହଉଛି, ଇଏ କୋଉଠି ସ୍ପିଚ୍ ନୁହେଁ, ଆମେ ଲାଇଫ୍ ଡିଭାଇନ୍ ସାବିତ୍ରୀ ପଢୁଛୁ। ଆସନ୍ତାକାଲି ରାତି 8ଟାରୁ 9ଟା ଆପଣମାନଙ୍କ ପାଖକୁ ମଧ୍ୟ ପଠେଇ ଦିଆଯାଇଛି, ପ୍ରୋଗ୍ରାମ ପଠେଇ ଦିଆଯାଇଛି। ସେଗୁଡ଼ିକ କିଛି ଡିସ୍କସନ୍ ସ୍ପିଚ୍ କିଛି ଥାଏ ରାତି 8ଟାରୁ 9ଟା, ମୁଁ ମଧ୍ୟ ପାଥୱେରେ ପଠେଇ ଦେଇଛି। କିନ୍ତୁ ଏକ୍ସକ୍ଲୁସିଭଲି ଆଜି ଯୋଉ ସେସନରେ ଆମେ ପଢୁଛୁ, ସେ ଗୋଟିଏ ବିରାଟ ଟର୍ଣ୍ଣିଂ ପଏଣ୍ଟ, ଲାଇଫ୍ ଡିଭାଇନ୍ ସାବିତ୍ରୀ ଆମେ ଆଲୋଚନା କରୁଛନ୍ତି। ଶନିବାର ରବିବାର ଆମେ ଏକ୍ସକ୍ଲୁସିଭଲି ସାବିତ୍ରୀ ଆଲୋଚନା କରୁଛନ୍ତି। ତେଣୁ ବିଭିନ୍ନ ମାର୍ଗରେ ବିଭିନ୍ନ ମୋଡରେ ଆମେ ଯାଉଛନ୍ତି। ଏଟା ହେଉଛି ଇଏ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ। ସେକେଣ୍ଡ ଏକ୍ସପେରିମେଣ୍ଟ ଆମେ କରୁଛନ୍ତି ଏକ୍ସକ୍ଲୁସିଭଲି ସାବିତ୍ରୀ, ଶନିବାର 4ଟାରୁ 5ଟା, ରବିବାର 4ଟାରୁ 5ଟା। ଶନିବାର ଦିନ 8ଟାରୁ 9ଟା ଆମେ ମଧ୍ୟ ସେଇ ଜିନିଷ ଗୋଟେ ସେମି ସ୍ପିଚ୍ ଟାଇପ୍ର ଗୋଟେ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦ। କାଲି ଯାହା ଆଲୋଚନା ଅଛି, ଶ୍ରୀ ଅରବିନ୍ଦ ଏକ ନୂତନ ସୃଷ୍ଟିର କର୍ଣ୍ଣଧାର, ପୋଷ୍ଟିଂ ମଧ୍ୟ କରିଦେଇଛି। ଯାହା ହଉ, ଆମେ ଆଜି ଯାହା ଆଲୋଚନା କରିବାକୁ ଯାଉଛନ୍ତି, ଯାହା ପଢିବାକୁ ଯାଉଛନ୍ତି, ସେ ହେଉଛି ଲାଇଫ୍ ଡିଭାଇନର ସେଇ ଚାପ୍ଟରର ସପ୍ତଧା ବିଦ୍ୟା ଅଭିମୁଖେ, Out of Sevenfold Ignorance Toward Sevenfold Knowledge, page number 742 to 744। ଛୋଟ ଛୋଟ ପାରାଗ୍ରାଫ ଦୁଇଟି ଅଛି। ଆମେ ଚେଷ୍ଟା କରିବା ଟିକେ ଆଲୋଚନା କରିବା ପାଇଁ, ତା ଭିତରେ କ'ଣ ଅଛି ପଢିବା ପାଇଁ କେବଳ ପ୍ରୟାସ କରିବା। ତଥାପି ମଧ୍ୟ ମୁଁ କହୁଛି, ଇଏ ପାଠ ପଢିବା ଟିକେ କଷ୍ଟ ନିଶ୍ଚିତ ଭାବରେ ଲାଗୁଥିବ, କାରଣ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱଭିତ୍ତିକ ଜିନିଷ। ଲାଇଫ୍ ଡିଭାଇନର ଗୋଟେ ପାରାଗ୍ରାଫ, ଦୁଇ ପାରାଗ୍ରାଫ, ତା ସାଙ୍ଗରେ ସାବିତ୍ରୀର ଫ୍ୟୁ ଲାଇନ୍ସ। ତେଣୁ ଆମେ ତାକୁ ଧୈର୍ଯ୍ୟ ଧରିକିରି ଯିବା। ତେଣୁ ବିଭିନ୍ନ ପ୍ରକାର ଆମେ ଏକ୍ସପେରିମେଣ୍ଟ କରୁଛନ୍ତି। ଆଜି ଯିବା ପେଜ ନମ୍ବର 742, ସପ୍ତଦା ବିଦ୍ୟା ଅଭିମୁଖେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କୌଣସି ଏକ ବାଟ ଧରି ଏହି ଅବଚେତନ, କାଲି ଯୋଉ ଅବଚେତନ କଥା କହୁଥିଲୁ, ସେ ସବୁ ଭିତରେ ରହିଛି, ତା ଭିତରକୁ ଯାଇପାରୁନୁ, ସେ ବାହାରକୁ ଆସୁଛି, ସ୍ମୃତି, ଏସବୁ ଜିନିଷ କାଲି ଯୋଉ ଆଲୋଚନା ହେଇଥିଲା। କୌଣସି ଏକ ବାଟ ଧରି ଏହି ଅବଚେତନ ମଧ୍ୟକୁ ଖାଲି ଓହ୍ଲେଇ ଆସିଲେ ହିଁ ଆମେ ଏହି କ୍ଷେତ୍ରଟିକୁ ଆବିଷ୍କାର କରିପାରିବା ନାହିଁ। ଯଦି କୌଣସି ପ୍ରକାର ଗୋଟେ ବାଟ ଦେଖି ଆମେ ତା ଭିତରୁ କୌଣସି ପ୍ରକାର ଯାଇକରି ପହଞ୍ଚି ଗଲୁ, ଓହ୍ଲେଇ ପଡ଼ିଲୁ, ତାକୁ ଆମେ ଆବିଷ୍କାର କରିପାରିବା ନାହିଁ। କାରଣ ଏହା ଆମକୁ ଅସଙ୍ଗତ ମଧ୍ୟରେ ନେଇ, ଅସଙ୍ଗତି ମଧ୍ୟରେ ନେଇ ଡୁବାଇ ଦବ। ଯଦି ନ ଜାଣିକିରି ଆମେ ଯଦି ତା ଭିତରକୁ ପଶିଯିବା, ତାହେଲେ କ'ଣ ହବ ନା ଅସଙ୍ଗତି ଭିତରେ ଆମକୁ ନେଇକି ସେ ଡୁବାଇ ଦବ। ଏକ ନିଦ୍ରା, ଚେତନାହୀନ ଅବସ୍ଥା କିମ୍ବା ଚେତନାର ଏକ ଆଚ୍ଛନ୍ନ ଅବସ୍ଥା ମଧ୍ୟରେ ନେଇକରି ଡୁବାଇ ଦବ। ଯଦି କୌଣସି ପ୍ରକାର ଆମେ ତା ଭିତରେ କିଛି ନ ବୁଝିକିରି, ନ ଜାଣିକିରି କୌଣସି ପ୍ରକାର ଏମିତି ଯାଇକରି ପହଞ୍ଚିଯିବା, ତାହେଲେ ଆମ ଅବସ୍ଥା ହବ ଏକ ତ ଅସଙ୍ଗତି ଆସିବ, ଡିସାରମୋନି, ଏକ ନିଦ୍ରା ଆସିବ, ଚେତନାହୀନ ଅବସ୍ଥା ଆସିବ ଏବଂ ଚେତନାର ଏକ ଆଚ୍ଛନ୍ନ ଅବସ୍ଥା ମଧ୍ୟରେ ସେ କ'ଣ କରିବ ନାଇକି ଆମକୁ ଡୁବାଇ ଦବ। ମନୋଗତ ପରୀକ୍ଷଣ ତଥା ଅନ୍ତର୍ଦୃଷ୍ଟି ଦ୍ୱାରା ଆମେ ଏହି ସବୁ ଗୁପ୍ତ କ୍ରିୟା ବିଷୟରେ ପରୋକ୍ଷ ଧାରଣା କରିପାରିବା ବା ତାହାକୁ ଏକ ସମ୍ପୂର୍ଣ୍ଣ କଳ୍ପନା ରୂପେ ବି ଆମେ ଦେଖିପାରିବା। କ'ଣ କହୁଛନ୍ତି? ମେଣ୍ଟାଲ ଏକ୍ସପେରିମେଣ୍ଟ ବା ଅନ୍ତର୍ଦୃଷ୍ଟି ଯଦି ଏକ୍ସପେରିମେଣ୍ଟ କରୁଥିବେ ବା ଯଦି ଇନର ସାଇଟ୍ ଯଦି ଥିବ, ତାହା ଦ୍ୱାରା ଏଇ ଯୋଉ ଗୁପ୍ତ କ୍ରିୟା ଯାହା ସବକନସିଏଣ୍ଟରେ ହେଉଛି ତା ବିଷୟରେ ଏକ ପରୋକ୍ଷ ଧାରଣା କରିପାରିବା, ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟ ଧାରଣା ଗୋଟା କରିପାରିବା ବା ତାହାକୁ ଏକ ସମଗ୍ର କଳ୍ପନା ରୂପ ବି ଦେଇପାରିବା। ତାକୁ ଗୋଟେ ଏଇ ଯଦି ଆମେ କ'ଣ କରିବା, ମେଣ୍ଟାଲ ଏକ୍ସପେରିମେଣ୍ଟ ଦେବା କରିବା କିମ୍ବା ଯଦି ଅନ୍ତର୍ଦୃଷ୍ଟି ଭିତରକୁ ଯିବା, ତାକୁ ଆମେ ସମ୍ପୂର୍ଣ୍ଣ ସମଗ୍ର କଳ୍ପନା ବୋଲିକିରି ଭାବିପାରିବା। ମାତ୍ର କେବଳ ଅଧିଚେତନ ମଧ୍ୟକୁ ଅପସରି ପାରିଲେ, ଯଦି ତାହେଲେ ଆମେ ଯାଇକରି ପହଞ୍ଚିଲେ, ଯଦି ଏଇ ପ୍ରୋବ୍ଲେମ ହେଉଛି, ତାକୁ ଜାଣିବାକୁ ହେଲେ ଅନ୍ତର୍ଦୃଷ୍ଟି ଦରକାର, ମୋଟା ମେଣ୍ଟାଲ ଏକ୍ସପେରିମେଣ୍ଟ ଦରକାର। ତାହେଲେ କ'ଣ କରିବାକୁ ପଡ଼ିବ? କେବଳ ଅଧିଚେତନ ବା ସବଲାଇମ୍ ମଧ୍ୟକୁ ଅପସରି ଯାଇପାରିଲେ, ଯଦି ମାନେ ବାହାରୁ ଭିତରକୁ ଯିବେ, ସବଲାଇମ୍ ଭିତରକୁ, ଅଧିଚେତନା ଭିତରକୁ ଯଦି ଯାଇପାରିଲେ କିମ୍ବା ଅତିଚେତନ ମଧ୍ୟକୁ ଯଦି ଆରୋହଣ କରିପାରିଲେ, ସବଲାଇମ୍ ଭିତରକୁ ଯାଇପାରିବେ, କିମ୍ବା ଯଦି ଅତିଚେତନ ସୁପରକନସିଏଣ୍ଟ ଭିତରକୁ ଯାଇପାରିବେ ତାହେଲେ, ଏବଂ ସେଇଠାରୁ ନିମ୍ନ ଭାଗ ଉପରକୁ ଦୃଷ୍ଟିପାତ କରିବେ, ସେଇଠି ଠିଆ ହେଇକିରି, ସେଇ ଲେବୁଲରେ ଠିଆ ହେଇକିରି ତଳକୁ ଯଦି ଅନେଇବେ, ଅର୍ଥାତ୍ ସେହି ସବୁ ଅନ୍ଧାର ଗଭୀର ଭିତରକୁ ନିଜକୁ ପ୍ରସାରିତ କରିବାକୁ ସମର୍ଥ ହେଲେ ଯାଇକରି ଅବଚେତନକୁ ପ୍ରତ୍ୟକ୍ଷ ବା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା। ତେଣୁ ବର୍ତ୍ତମାନ କହିଲେ କ'ଣ, ଏପର୍ଯ୍ୟନ୍ତ କହୁଥିଲେ ଅବଚେତନ କ'ଣ, କେମିତି କ'ଣ ସବୁ କରେ। ଯଦି ଯାଇକରି ପହଞ୍ଚିବା ତାହେଲେ ଆମକୁ ବିଭିନ୍ନ ପ୍ରକାର ସେ କ'ଣ କରିବ, ଯୋଉ ପ୍ରୋବ୍ଲେମ କରିବ କ'ଣ ନା ଅସଙ୍ଗତି, ନିଦ୍ରା, ଚେତନାହୀନ ଅବସ୍ଥା, ଚେତନାର ଆଚ୍ଛନ୍ନ ଅବସ୍ଥା, ଏଇସବୁ ଜିନିଷକୁ ଆଣିବା। ତାହେଲେ ଜାଣିବାର ଉପାୟ ହେଉଛି କ'ଣ ନା, ଯଦି କହୁଛନ୍ତି ତାହେଲେ ଯୋଉ ଦୁଇଟା ଜିନିଷ, ଗୋଟେ ହେଉଛି ମନଗତ ପରୀକ୍ଷଣ କିମ୍ବା ଅନ୍ତର୍ଦୃଷ୍ଟି ଦ୍ୱାରା ଗୋଟେ ପରୋକ୍ଷ ଇନଡାଇରେକ୍ଟ ଗୋଟେ ଆଇଡିଆ ଆମେ କରିପାରିବା। ଜାଣିବାର ଉପାୟ ହେଉଛି କ'ଣ, ଯଦି ସବଲାଇମ୍ ଭିତରକୁ ଯାଇପାରିବେ କିମ୍ବା ସୁପରକନସିଏଣ୍ଟ ଭିତରକୁ ଯାଇକରି ତଳକୁ ଆଣିବେ, ତାହେଲେ କ'ଣ କରିବ, ସେଇ ଗଭୀର ଭିତରକୁ ନିଜକୁ ପ୍ରସାରିତ କରିବାକୁ ହେଲେ ତାହେଲେ ଅବଚେତନକୁ ପ୍ରତ୍ୟକ୍ଷ ବା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିପାରିବା। ଯଦି ସବଲାଇମ୍ ଭିତରେ ଥିବା, ନହେଲେ ସୁପରକନସିଏଣ୍ଟକୁ ଯାଇକି ଯଦି ତଳକୁ ଅନେଇବା, ତା ଭିତରକୁ ପେନିଟ୍ରେଟ୍ କରିବା, ତାହେଲେ ସମ୍ଭବ ହେବ। ଏବଂ ଆମ ଅବଚେତନ ଅନ୍ନ, ପ୍ରାଣ ଏବଂ ମନୋମୟ ପ୍ରକୃତି ଗୁଡ଼ିକ ଆପଣାର କର୍ତ୍ତୃତ୍ୱ ଆଣିପାରିବା। ତା ଭିତରକୁ ପଶିବା, ଜାଣିବା ଏବଂ ତା ଉପରେ ଆମେ କ'ଣ କରିବା ନା ନିଜର ଇନଫ୍ଲୁଏନ୍ସ କରିପାରିବା, କର୍ତ୍ତୃତ୍ୱକୁ ଆଣିପାରିବା। ଏହି ସଚେତନ ହେବା ଏବଂ ଏହି କର୍ତ୍ତୃତ୍ୱକୁ ଜାଣିବା ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେକେଣ୍ଡ ପାରାଗ୍ରାଫ ଅପେକ୍ଷା ଫାର୍ଷ୍ଟ ପାରାଗ୍ରାଫଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କହୁଛନ୍ତି କ'ଣ, ଏହି ସଚେତନ ହେବା ବା ଏହି କର୍ତ୍ତୃତ୍ୱକୁ ଆଣିବା, ତା ବିଷୟରେ ସଚେତନ କନସିୟସ୍ ହେବା ଏବଂ ତାକୁ କର୍ତ୍ତୃତ୍ୱକୁ ଆଣିବା, ଇଏ ଦୁଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। କାରଣ ଅବଚେତନ କହିଲେ ଆମେ ସଚେତନ ହେବାର ପ୍ରକ୍ରିୟା ମଧ୍ୟ ଦେଇ ଗତି କରୁଥିବା ନିଶ୍ଚେତନାକୁ ହିଁ ବୁଝିବା। ଆମେ ଯଦି ଅବଚେତନ କହିବା କ'ଣ ନା ସଚେତନ ହେବାର ପ୍ରକ୍ରିୟା ମଧ୍ୟ ଦେଇ, ସଚେତନ କନସିୟସ୍ ହେବାର ଯୋଉ ପ୍ରୋସେସ ଅଛି ତାରି ମଧ୍ୟ ଦେଇ ନିଶ୍ଚେତନାକୁ ବୁଝିବା। ଏହାକୁ ଆମ ସତ୍ତାର ନିମ୍ନତମ ପ୍ରଦେଶ ଗୁଡ଼ିକର ଏବଂ ସେଗୁଡ଼ିକର ଗତିସ୍ପନ୍ଦନର ଆଶ୍ରୟ ଏବଂ କି ମୂଳ ବୋଲିକିରି ଆମେ ବୁଝିବା। ତେଣୁ ଏଇ ଜିନିଷ ହେଉଛି ବୁଝିବା କ'ଣ ହେଉଛି, ନିଶ୍ଚେତନାକୁ ବୁଝିବା। ଆଉ କ'ଣ ହେଉଛି, ସଚେତନ ଭାବରେ ହେଇକରି ପ୍ରକ୍ରିୟା ମଧ୍ୟ ଦେଇ ଯାଇକି ନିଶ୍ଚେତନାକୁ ବୁଝିବା ଏବଂ ଆମ ସତ୍ତାର ନିମ୍ନତର ପ୍ରଦେଶ ଗୁଡ଼ିକର, ସତ୍ତାର ଯୋଉ ଏକଦମ ଲାଷ୍ଟ ମାନେ ଲୋୟର ମୋଷ୍ଟ ପ୍ରଦେଶ ଗୁଡ଼ାକ ଅଛି, ଏରିଆ ଗୁଡ଼ାକ ଅଛି, ଏବଂ ସେଗୁଡ଼ିକ ଗତିସ୍ପନ୍ଦନର ଆଶ୍ରୟ ଏବଂ ଏପରିକି ମୂଳ ବୋଲି ବୁଝିବା। ବୁଦ୍ଧି ଏବଂ ଭାବନା ସଞ୍ଚାର କ୍ଷେତ୍ରଟିର ବାହାରେ ଅବସ୍ଥିତ ଆମର ଯାବତୀୟ ଯନ୍ତ୍ରବତ ପୁନରାବୃତ୍ତି ଗୁଡ଼ିକ ଆମର ଅନୁଭୂତି, ଇନ୍ଦ୍ରିୟ ବୋଧ, ପ୍ରଚୋଦନା, ପ୍ରବଣତାର ବାରବାର ଆସି ଆବିର୍ଭୂତ ହେବା ପାଇଁ ଅଦମ୍ୟ ଅଧ୍ୟବସାୟ ଏବଂ ଆମ ଚରିତ୍ର ବା ଜୀବନ ଆଚରଣର ଅନିୟନ୍ତ୍ରିତ ମୂଳ ଦୃଢ଼ମୂଳ ସଂସ୍କାର ଗୁଡ଼ାକ ମୋଟ ଉପରେ କହିଲେ ଆମ ଭିତରେ ଯାହା ସବୁ ଜୋକ ପରି ଲାଖି ରହିଥାଏ ତାହା କଦାପି ପରିବର୍ତ୍ତିତ ହେବା ପାଇଁ ରାଜି ହୁଏ ନାହିଁ। କାରଣ ସେ କହୁଛନ୍ତି ଏସବୁ ଜିନିଷ ଆମରି ଭିତରେ ଥାଏ, ପରିବର୍ତ୍ତନ ବିମୁଖ, ଆଦୌ ଚେଞ୍ଜ ହେବା ପାଇଁ ସେ ପ୍ରୟାସ କରେ ନାହିଁ କି ରାଜି ବି ହୁଏ ନାହିଁ। ତେଣୁ କ'ଣ କହୁଛନ୍ତି, ଆଉ ଥରେ ଆମେ ତାକୁ ପଢିବା। ବୁଦ୍ଧି ଓ ଭାବନାର ସଞ୍ଚାର କ୍ଷେତ୍ରଟି ବାହାରେ, ବୁଦ୍ଧି ଏବଂ ଭାବନା ତାର ଯୋଉ ସଞ୍ଚାର କ୍ଷେତ୍ରଟି ଅଛି ତା ବାହାରେ ଅବସ୍ଥିତ ଥିବା ଆମର ଯାବତୀୟ ଯନ୍ତ୍ରବତ ପୁନରାବୃତ୍ତି, ଯୋଉ ରିପିଟେସନ ଗୁଡାକ ହଉଛି, ଆମର ଏକ୍ସପିରିଏନ୍ସ, ଇନ୍ଦ୍ରିୟ ବୋଧ, ପ୍ରଚୋଦନା ଏବଂ ପ୍ରବଣତାର ବାରବାର ଆସି ଆବିର୍ଭୂତ ହେବା ପାଇଁ ଅଦମ୍ୟ ଅଧ୍ୟବସାୟ ଏବଂ ଆମ ଚରିତ୍ର ଏବଂ ଜୀବନ ଆଚରଣର ଅନିୟନ୍ତ୍ରିତ ଦୃଢ଼ମୂଳ ସଂସ୍କାର ଗୁଡାକ ମୋଟ ଉପରେ କହିଲେ, ଯେତେ ଗୁଡାକ କଥା କହିଲେ, ମୋଟ ଉପରେ କହିଲେ ଆମ ଭିତରେ ଯାହା ସବୁ ଜୋକ ପରି ଲାଗି ରହିଥାଏ, ଏସବୁ ଜିନିଷ ଆମ ଭିତରେ ପୁରା ଜୋକ ପରି ରହିଥାଏ, ସେ କେବେ ପରିବର୍ତ୍ତନକୁ ଚାହେଁ ନାହିଁ କିମ୍ବା ଇଚ୍ଛା ବି କରେ, ରାଜି ବି ହୁଏ ନାହିଁ। ଆମର ଅବଚେତନ ଗୁଡ଼ିକ ସେହି ଗୁଡ଼ିକକୁ ଆଶ୍ରୟ ଦେଇକି ରହିଥାଏ। ଆମର ଯୋଉ ସବକନସିଏଣ୍ଟ, ସେଇ ଯୋଉ ଅବସ୍ଥା ଗୁଡାକୁ ଆମେ କଣ କରିଥାଏ, ତାକୁ ଆଶ୍ରୟ ଦେଇ ରଖିଥାଏ। ସେଇଗୁଡ଼ିକର ପୂର୍ବ କଣ ହଉଛି ପୁନର୍ବଳଶାଳୀ କରେ, ତାକୁ ଆଶ୍ରୟ ଦେଇଥାଏ। ଏବଂ ସେ କଣ କରିଥାଏ, ସେ ଶକ୍ତି ଆସିକି ଟିକେ ଟଚ୍ କରିଦେଇ ସାରିଲା ପରେ ସେ କଣ କରେ, ଯେତେବେଳେ ଫେରିଯାଏ ତାକୁ କଣ କରିଥାଏ, ଆଉ ଥରେ ମାନେ କଣ କରେ, ବଳଶାଳୀ କରେ। ଯେମିତି ସନ୍ତ୍ରାସବାଦୀ ଆସିକି ଲୁଚେଇଥିବ, ବାହାରେ ଦେଖିଲା ବେଳକୁ ଚେକ୍ କରିବ, ସେତେବେଳେ ଦେଖିଲା ବେଳକୁ କିଛି ନାହିଁ, ସବୁ ଝାଡ଼ି ଝୁଡ଼ି ହେଇ ପଡ଼ିବ। ସେ ଚାଲିଗଲା ପରେ, ପୋଲିସ ଚାଲିଗଲା ପରେ ତାପରେ ଯୋଉ କଥାକୁ ସେଇ କଥା, ଜମା ବଦଳିବ ନାହିଁ। ଆମ ଭିତରେ ଯେଉଁ ପଶୁ ରହିଛି, ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମ ଭିତରେ ଯୋଉ ପଶୁ ରହିଛି ଏବଂ ଯେଉଁ କଣ ହଉଛନ୍ତି ନରକ ଜୀବ ମଧ୍ୟ ରହିଛି, ପଶୁଟା ରହିଛି ଏବଂ ନରକର ଯୋଉ ଜୀବଟି ରହିଛି, ସେ ଏଇ ଘନ ଅରଣ୍ୟ ଗହ୍ୱର ଭିତରେ ହିଁ ଆଶ୍ରୟ ନେଇକି ରହିଛି। ଆମ ଭିତରେ ଥିବା ଯୋଉ ପଶୁତ୍ୱ ଶୋଇଯାଇ କଣ ସବଲାଇମର ଆପଣଙ୍କୁ ଆଗରୁ କୁହାହେଇଥିଲା ଯେ ସବକନସିଏଣ୍ଟର ଡେଫିନେସନ ହେଉଛି କଣ, nothing is wholly dead that once had lived.
ଯିଏ ଥିଲା ସେ କଣ କରିଥାଏ ନା ତା ଭିତରେ ଶୋଇକି ରହିଥାଏ, ପରିବର୍ତ୍ତନକୁ ରାଜି ହୁଏ ନାହିଁ। ସେ ପୁଣି ଥରେ ଯେତେ ଚେଷ୍ଟା କଲେ ବି ସେ ପୁଣି ଥରେ କଣ କରିବ ନା ଉଠି ପଡେ। ତେଣୁ କହୁଛନ୍ତି ଆମ ଭିତରେ ଯେଉଁ ପଶୁ ରହିଛି, ସେକେଣ୍ଡରେ କହୁଛନ୍ତି ଯୋଉ ନରକ ଜୀବଟି ରହିଛି, ସିଏ ସେହି ଘନ ଅରଣ୍ୟ ଗହ୍ୱର ଭିତରେ ଆଶ୍ରୟ ନେଇକି ରହିଛି। ୟାରି ଭିତରେ ସେ ସବକନସିଏଣ୍ଟ ଭିତରେ ଆଶ୍ରୟ ନେଇକରି ପୁରା ରହିଛି, ପରିବର୍ତ୍ତନ ଭିତରକୁ ମାନେ ଚାହୁଁନାହିଁ। ସିଏ ହିଁ ତରଳ ଯାଏ ଭେଦ କରି ଯାଇପାରିବା ତାକୁ, ସେଇ ଯୋଉ ପୁରା ଏକଦମ ସେ ଯୋଉ ଡେନ୍ସେଷ୍ଟ ମିଡିୟମ ଭିତରେ ଏକଦମ ଲୋଏଷ୍ଟ ପାର୍ଟରେ ଯୋଉ ଶୋଇଛି ତା ଭିତରକୁ ଯାଇପାରିବା, ତାକୁ ଆଲୋକିତ କରିବା, ଏମିତିକି ତାକୁ କର୍ତ୍ତୃତ୍ୱକୁ ଆଣିବା ଯେକୌଣସି ଉଚ୍ଚତର ଜୀବନର ପରିବର୍ତ୍ତନ ସକାଶେ ଏବଂ ପ୍ରକୃତିର ଯାବତୀୟ ପ୍ରକାର ପୂର୍ଣ୍ଣ ରୂପାନ୍ତର ସକାଶେ ନିତ୍ୟାନ୍ତ ଅପରିହାର୍ଯ୍ୟ। ତେଣୁ ଏଇ ଯୋଉ ରହିଛି ତା ଭିତରେ ଯୋଉ ପଶୁ ନରକୀଟ ରହିଛି ବଦଳୁ ନାହିଁ। ସେ ଲାଇଟ୍ ଆସିବ, ପଶିବ, ଜାଣିବ, ଆଉ ତାକୁ କଣ କରିବ? ଆଲୋକିତ କରିବ, ତଳ ଯାଏ ଭେଦ କରିବ, ଆଲୋକିତ କରିବ, ଆପଣଙ୍କର କର୍ତ୍ତୃତ୍ୱକୁ ଆଣିବ। ଯେକୌଣସି ଉଚ୍ଚତର ଜୀବନର ପରିପୂର୍ଣ୍ଣତା ସକାଶେ, ହାୟର ଲାଇଫର ପରଫେକ୍ସନ ପାଇଁ ଏବଂ ପ୍ରକୃତିର ଯାବତୀୟ ପ୍ରକାର ପୂର୍ଣ୍ଣ ରୂପାନ୍ତର ପାଇଁ, ଟୋଟାଲ ଟ୍ରାନ୍ସଫର୍ମେସନ ପାଇଁ ଏଟା ଇନେଭିଟେବୁଲ। ଯଦି ନହବ ସିଏ ରହିବ ନାହିଁ। କିଛି ସମୟ ପରେ ଯାହା ପଢିଲେ ସବକନସିଏଣ୍ଟ ଉପରେ, ସେ ପୁଣି ଥରେ ବାହାରି ପଡିବ ଏବଂ ତାକୁ ବଦଳିବାର କିଛି ପ୍ରଶ୍ନ ନାହିଁ, ସେଭଳିଆ ରହିଥିବ। ଆଉ 10 ମିନିଟ୍ ଆମେ ଆଉ ଗୋଟେ ଛୋଟ ପାରାଗ୍ରାଫ ଅଛି ପଢିବା। ଆମ ସତ୍ତାରେ ଯେଉଁ ଭାଗଟିକୁ ଆମେ ଅନ୍ତଃଚେତନ ବା ପରିଚେତନ ବୋଲିକିରି କହୁଛୁ, ଆମ ସତ୍ତାରେ ଆମେ ଯୋଉ ଦିଟା ଜିନିଷ କହୁଛୁ, ଗୋଟେ ଅନ୍ତଃଚେତନ ଓ ପରିଚେତନ ବୋଲିକିରି କହୁଛୁ, ତାହାକୁ ଆମେ ସତ୍ତାର ସମ୍ପୂର୍ଣ୍ଣ ଗଠନଟିରେ ଏକ ଆହୁରି ଶକ୍ତି ସମ୍ପନ୍ନ ଏବଂ ଆହୁରି ଅଧିକ ମୂଲ୍ୟବାନ ଉପାଦାନ ବୋଲିକିରି ଜାଣିବା। କଣ କହୁଛନ୍ତି? ଆମର ଯେଉଁ ଭାଗଟାରେ ଆମେ ଅନ୍ତଃଚେତନ ଏବଂ ପରିଚେତନ ବୋଲିକିରି ଆମେ ଯାହାକୁ ଯେଉଁ ଭାଗଟିକୁ ଆମେ କହୁଛୁ ଅନ୍ତଃଚେତନ, ଆଉ ଗୋଟେ ହଉଛି ପରିଚେତନ ବୋଲିକିରି କହୁଛୁ, ତାହାର ସମ୍ପୂର୍ଣ୍ଣ ଗଠନଟିକୁ ଆମେ ଆହୁରି ଶକ୍ତି ସମ୍ପନ୍ନ ଏବଂ ଆହୁରି ମୂଲ୍ୟବାନ ଭାବେ, ଅଧିକ ମୂଲ୍ୟବାନ ଭାବେ ଉପାଦାନ ବୋଲି ଜାଣିବା। ତା ଭିତରେ କଣ ଥାଏ? ଏହାରି ଭିତରେ ଏକ ଅନ୍ତର୍ବୁଦ୍ଧି, ଅନ୍ତର୍ଗତ ଇନ୍ଦ୍ରିୟ ମନ ସେନ୍ସ ମାଇଣ୍ଡ, ଅନ୍ତର୍ଗତ ପ୍ରାଣ ଇନର ଭାଇଟାଲ, ଏପରିକି ଏକ ସୂକ୍ଷ୍ମଭୂତମୟ ପ୍ରବଳ କ୍ରିୟାତ୍ମକତା ରହିଛି, ଯାହାକି ଆମ ଜାଗ୍ରତ ଅବସ୍ଥାର ଚେତନାଟିକୁ ଧାରଣ କରି ରଖିଛି ଏବଂ ଯାହାକୁ ଆବୋରି ରଖିଛି, ଯାହା କଦାପି ପୂର୍ବ ଭାଗକୁ ଆସୁନାହିଁ। କଣ କରିଛି ନା ସବୁ ଧାରଣ କରି ରଖିଛି। କାହାକୁ? ଆମ ଭିତରେ ଥିବା ଅନ୍ତର୍ବୁଦ୍ଧି, ଅନ୍ତର୍ଗତ ଇନ୍ଦ୍ରିୟ ମନ, ଅନ୍ତର୍ଗତ ପ୍ରାଣ, ଏପରିକି ସୂକ୍ଷ୍ମଭୂତମୟ ପ୍ରବଳ କ୍ରିୟାତ୍ମକତା ରହିଛି, ଯାହାକି କି ଜାଗ୍ରତ ଅବସ୍ଥାର ଚେତନାଟିକୁ ଧାରଣ କରି ରହିଛି। ଯୋଉଟା ସୁପ୍ତ ଅବସ୍ଥା ଚେତନା କଥା କହିଲେ ନା, ଜାଗ୍ରତ ଅବସ୍ଥାର ଚେତନାକୁ ସେ କଣ କରିଛି ନା ଧାରଣ କରି ରଖିଛି ଏବଂ ତାକୁ ଆବୋରି କରି ରଖିଛି, ଯାହା କଦାପି ପୂର୍ବ ଭାଗକୁ ଆସୁନି। ସବଲାଇମ୍ ବୋଲିକରି ଯାହାକୁ କହୁଛନ୍ତି, inner mind, inner vital, inner physical, ଏସବୁ କଣ କରୁଛି ନା ବାହାରକୁ ଆସୁନାହିଁ। ତାକୁ କଣ କରିଛି? ଆସୁନାହିଁ। ଅଥବା ଆଧୁନିକ ଶବ୍ଦ ବ୍ୟବହାର କରି କହିଲେ ଏହି ଅଧିଚେତନା ହୋଇ ରହିଛି। ବର୍ତ୍ତମାନ ଯାହା କହୁଛି ସବଲାଇମ୍ ବା ଅଧିଚେତନା ହେଇକି ସେ ରହୁଛି। ଆପଣଙ୍କର ଯୋଉ ବାହାରେ ଦେଖାଯାଉଛି ସେ ହଉଛି କଣ ନା outer mind, outer physical, outer vital. ତା ପଛକୁ inner mind, inner vital, inner physical ଅଛି। ସେ inner mind, inner vital, inner physical ଯାହାକୁ କହୁଛନ୍ତି ସବଲାଇମ୍, ସିଏ ଜମା କଣ କରୁଛି ନା ଆସୁନାହିଁ କିମ୍ବା କଣ କରୁଛି ସେ ଭିତରେ ରହିଛି। ଆମେ ଏହି ଯେତେବେଳେ ମାତ୍ର ଆମେ ଯେତେବେଳେ ଏହି ଗୋପନ ଆତ୍ମସତ୍ତା ତାହାର ରହସ୍ୟ ଭେଦ କରିବା ଏବଂ ସେତେବେଳେ ଆମେ ବେଶ ଦେଖିବାକୁ ପାଇବା ଯେ ପ୍ରଚ୍ଛନ୍ନତା ଆମେ ଯାହା ଏବଂ ଯାହା ସାଗି ହବାର ସାମର୍ଥ୍ୟ ରଖିଛୁ, ତାହାରି ମଧ୍ୟରୁ ନିର୍ବାଚିତ ଗୋଟିଏ ଅଂଶ ହିଁ ଅଧିକାଂଶତଃ ଆମ ଜାଗ୍ରତ ଅବସ୍ଥାର ବୋଧ ବା ବୁଦ୍ଧି ରୂପେ ଅଭିବ୍ୟକ୍ତ ହେଉଛି। ଭାରି ସୁନ୍ଦର କଥା କହିଲେ। ସେଇଥିପାଇଁ ପ୍ରଥମରୁ କହିଛି ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱ। ଏ ଜିନିଷ ରେୟାରଲି ଆଲୋଚନା ହୁଏ, ଯିଏ ବି ତେଣୁ ଟିକେ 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 ତ କଷ୍ଟ ଲାଗିବ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ତାକୁ ନଲିଫାଇ କରିବା ପାଇଁ ବିଭିନ୍ନ ପ୍ରକାର ପଢିବାକୁ ଚେଷ୍ଟା କରୁଛନ୍ତି। ତାପରେ ପରେ ଅଛି ଅନ୍ତତଃ ଯେତେବେଳେ ପଶି ଯାଇଛୁ, ତେଣୁ ଆମେ ଆଉ ଥରେ ତାକୁ ବୁଝିବାକୁ ଚେଷ୍ଟା କରିବା। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? ଗୋପନ ଅନ୍ତଃସତ୍ତା ମଧ୍ୟକୁ ଆମେ ଯେତେବେଳେ ପ୍ରବେଶ କରିବା, ତାହାର ରହସ୍ୟ ଭେଦ କରିବା, ସେତେବେଳେ ଆମେ ବେଶ ଦେଖିବାକୁ ପାଇବା ଯେ ପ୍ରଚ୍ଛନ୍ନତା ଯୋଉ ଲୁଚିକି ରହିଛି, ଯୋଉ ପ୍ରଚ୍ଛନ୍ନତା, ଆମେ ଯାହା କିଛି ହୋଇ ରହିଛୁ, ଆମେ ଯାହା କିଛି ହୋଇ ରହିଛୁ, ଯାହା କିଛି ହେବାର ସାମର୍ଥ୍ୟ ରଖିଛୁ, ଏପର୍ଯ୍ୟନ୍ତ ଆମେ ଯାହା ରଖିଛୁ ହେଇଛୁ, ଯାହା କିଛି ହବାର ସାମର୍ଥ୍ୟ ରଖିଛୁ, ଏବଂ ତାହାରି ମଧ୍ୟରୁ ନିର୍ବାଚିତ ଗୋଟିଏ ଅଂଶ ହିଁ ଅଧିକାଂଶତଃ ଆମ ଜାଗ୍ରତ ଅବସ୍ଥାର ବୋଧ ଏବଂ ବୁଦ୍ଧି ରୂପେ, ତାର ଗୋଟିଏ ପାର୍ଟ ଆମର କଣ କରୁଛି ନା ଜାଗ୍ରତ ଅବସ୍ଥାର ବୋଧ ବା ବୁଦ୍ଧି ରୂପେ ଅଭିବ୍ୟକ୍ତ ହେଉଛି। ଆମ ଭିତରେ ଲୁକ୍କାୟିତ ହେଇଥିବା ଯଥାର୍ଥ ସତ୍ତାର ଏକ ବିରଳ ବା ବିକୃତ ସଂସ୍କରଣ ହିଁ ବାହ୍ୟ ଚେତନା ରୂପେ ପ୍ରକାଶ ପାଉଛି। କହୁଛନ୍ତି ଯୋଉ ସୋଲ ରହିଛି ଆମ ଭିତରେ, ଯୋଉ ସାଇକିକ ବିଙ୍ଗ ରହିଛି, ତାହାର ଗୋଟିଏ ବିକୃତ ଆଉ କଣ ହଉଛନ୍ତି ବିକଳ ସଂସ୍କରଣ ହିଁ ବାହ୍ୟ ଚେତନା ରୂପେ ବାହାରେ ପ୍ରକାଶ ହଉଛି। ଅଥବା ଏହି ଅସଲ ସତ୍ତାର ଗଭୀରରୁ ଗୋଟିଏ ଅଂଶ ଉତ୍କ୍ଷିପ୍ତ ହେଇ ବାହ୍ୟ ଚେତନାରେ ପରିଣତ ହେଇଛି। ସେଇ ଯୋଉ ଗଭୀର ସତ୍ତାରେ ଯୋଉ ଅଂଶଟି ରହିଛି, ତାର ଗୋଟିଏ ପାର୍ଟ, ଗୋଟିଏ ମାନେ ଅଂଶ ଟିକିଏ ମାତ୍ର ସେ ବାହାର ଚେତନାକୁ ଆସିକରି କଣ କରିଛି ନା ବାହ୍ୟ ଚେତନାରେ ପରିଣତ ହେଇଛି। ସେହି ଅଧିଚେତନ ଭାଗଟିରୁ ସାହାଯ୍ୟ ଗ୍ରହଣ କରି ନିଶ୍ଚେତନାର ରାଜ୍ୟ ମଧ୍ୟକୁ ବିବର୍ତ୍ତିତ ହୋଇ ଏହି ବିଶ୍ୱଜଗତର ଆମର ବର୍ତ୍ତମାନ ମନୋଗତ ତଥା ଦେହଗତ ଜୀବନର ପ୍ରୟୋଜନ ଲାଗି ଆମର ଏହି ଉପରିଭାଗସ୍ଥ ସତ୍ତା ରଚନା କରିଛି। କାହିଁକି ମନ କହୁଛନ୍ତି ଯୋଉ outer mind, outer vital, outer physical, ଯୋଉ ଏକ୍ସଟର୍ନାଲ ଜିନିଷଟା କରୁଛି, ସେଇ କଥା ସେ କହୁଛନ୍ତି। ଆମର ତାକୁ ଆଉଥରେ ପଢିବା। ସେଇ ଅଧିଚେତନ ଭାଗଟାରୁ ସାହାଯ୍ୟ ଗ୍ରହଣ କରି, ସବଲାଇମ୍ ଠାରୁ ହେଲ୍ପ ନେଇକରି, ନିଶ୍ଚେତନାର ରାଜ୍ୟ ମଧ୍ୟରୁ ବିବର୍ତ୍ତିତ ହୋଇ, ଇନକନସିଏଣ୍ଟରୁ ବିବର୍ତ୍ତିତ, ଇଭଲଭଡ ହେଇକରି ଏହି ବିଶ୍ୱଗତରେ ଆମର ବର୍ତ୍ତମାନ ଥିବା ପ୍ରେଜେଣ୍ଟ ମନୋଗତ ଦେହଗତ ଜୀବନର ପ୍ରୟୋଜନ ଲାଗି ଆମର ଏହି ଉପରିଭାଗସ୍ଥ ସତ୍ତା ରଚନା କରାଯାଇଛି। ତେଣୁ ଉପରିଭାଗ ଯୋଉ mental, outer mental, outer vital, outer physical, ସେଠୁ କଣ କରୁଛି ନା ସେଇଥିପାଇଁ ତିଆରି ହେଇଛି। ସତ୍ତାର ସମୃଦ୍ଧିଗତ ଅବତରଣ ଫଳରେ ପ୍ରାଣ ଓ ମନର ବୃହତ୍ତର ଭୂମି ଗୁଡ଼ିକ ତିଆରି ହେଇଛି। ତାପରେ ପୁଣି ସେକେଣ୍ଡ କହୁଛନ୍ତି, ସତ୍ତାର ସମୃଦ୍ଧିଗତ ଅବତରଣ ଫଳରେ, ଯୋଉ ସମୃଦ୍ଧି ଯୋଉ ଅବତରଣ ଡିସେଣ୍ଟ ଫଳରେ ପ୍ରାଣ ଏବଂ ମନର ବୃହତ୍ତର ଭୂମି ଗୁଡ଼ିକ ତିଆରି ହେଇଛି। ପ୍ରାଣ ଏବଂ ମନ, ଜଡ଼ ଆସିଲା, ତାପରେ ପ୍ରାଣ ଏବଂ ମନ ଗୁଡାକ ସେଠୁ କଣ କରୁଛି, ସେଠୁ ତିଆରି ହେଇଛି। ଏବଂ ସେହି ଭୂମିକରେ, ସେଇ ପ୍ରାଣ ଏବଂ ମନିକରେ ଚାପ ହିଁ ଜଡ଼ ମଧ୍ୟରୁ ପ୍ରାଣ ଏବଂ ମନକୁ ବିକଶିତ କରିବାରେ ସାହାଯ୍ୟ କରୁଛି। ଜଡ଼ ଯୋଉ ଥିଲା, ଜଡ଼ ପରେ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା, ସେଇ ଯୋଉ ଫୋର୍ସ ଆସିକରି ପହଞ୍ଚିଲା, ତାରି ଚାପରେ ଏଗୁଡାକ ସବୁ ତିଆରି ହେଇଛି। ଆମ ବହିଶ୍ଚର ଚେତନାଟିର ପଛରେ ରହିଥିବା ଅଧିଚେତନା, ଆମର ଯୋଉ ଏକ୍ସଟର୍ନାଲ ଭିତରେ ଯୋଉ ମାଇଣ୍ଡ ଲାଇଫ ବଡି ଅଛି, ତା ପଛରେ ଯୋଉ ସବଲାଇମ୍ ଅଛି, ଗୋଟିଏ ପାଖରେ ଏହି ସବୁ ଭୂମି ଏବଂ ଅନ୍ୟ ଆଡ଼େ ନିଶ୍ଚେତନା। ପ୍ରଥମ ଗୋଟିଏ ପଟେ ହଉଛି ଏଇ ସବୁ ଭୂମି, ଆରଟାରେ ହଉଛି କଣ ନା ନିଶ୍ଚେତନା, ଇନକନସିଏଣ୍ଟ। ଏହି ଉଭୟଙ୍କ ମଧ୍ୟରେ ସଂଯୋଗ ରଖିବା ପାଇଁ ମଧ୍ୟବର୍ତ୍ତୀ ସ୍ତରର ଗଢା ହେଇଛି। ଗୋଟାଏ ହେଉଛି ବାହାର, ଗୋଟାଏ ହେଉଛି ଭିତର, ତା ମଧ୍ୟରେ ଗୋଟେ ମଧ୍ୟାବର୍ତ୍ତୀ ସ୍ତର ଗୋଟାଏ ଗଢା ହେଇଛି। ଭୌତିକ ସତ୍ତାର ସ୍ପନ୍ଦନ ଗୁଡ଼ିକୁ ଆମେ ଯେଉଁ ପ୍ରତିସ୍ପନ୍ଦନ ଜଣାଉଛୁ, ସ୍ପନ୍ଦନର ଯେଉଁ ଆମେ ପ୍ରତିସ୍ପନ୍ଦନ ଜଣାଉଛୁ, ତାହାର ପଛରେ ଏହି ସବୁ ଆବୃତ ଅଂଶ ଗୁଡ଼ିକରେ ଚାଲିଥିବା ଏକ କ୍ରିୟା ଆଶ୍ରୟ ରୂପେ କଣ କରୁଛି ନା ଅବସ୍ଥିତ ରହିଛି। ଆଶ୍ରୟ ହେଇକରି, ଆଶ୍ରୟ ରୂପେ ତାକୁ କଣ କରୁଛି ନା ଅବସ୍ଥିତ ହୋଇଛି। ସେହି ଆବୃତ ଅଂଶ ଗୁଡ଼ିକରୁ ଆସୁଥିବା ପ୍ରତିସ୍ପନ୍ଦନ, ଯୋଉ ସ୍ପନ୍ଦନର ପ୍ରତିସ୍ପନ୍ଦନ ଗୁଡ଼ିକ ଅନେକ ସମୟରେ ଉପରିଭାଗସ୍ଥ ମନର ଏକ ତର୍ଜମା ଦ୍ୱାରା କିଞ୍ଚିତ ପରିବର୍ତ୍ତିତ ଏବଂ ବିକୃତ ହୋଇବାରେ ଲାଗୁଛି। କାରଣ ଯାହା ସବୁ ଟିକେ ଟିକେ ଆସୁଛି, ସିଏ କଣ କରୁଛି ନା ଏକ୍ସଟର୍ନାଲ ମାଇଣ୍ଡ ଦ୍ୱାରା ପରଭର୍ଟେଡ ହେଇଯାଉଛି ଏବଂ ତାକୁ କଣ କରୁଛି ନା ଚେଞ୍ଜ ହେଇଯାଉଛି, ବିକୃତ ହେଇଯାଉଛି। ମାତ୍ର ଆମର ମନୋମୟତା ଏବଂ ପ୍ରାଣମୟତାର ବୃହତ ଭାଗଟି, ମାକ୍ସିମମ୍, ଅଳ୍ପ ଟିକେ ପରଭର୍ଟେଡ ହେଉଛି, ମାକ୍ସିମମ୍ ଯୋଉଟା ବିରାଟ ଭାଗ ବହିର୍ଜଗତର ସ୍ପନ୍ଦନ ଲାଗି କେବଳ ପ୍ରତିସ୍ପନ୍ଦନ ବୋଲିକିରି ଆଦୌ ଆମେ କହିପାରିବା ନାହିଁ, ଯାହା ନିଜ ପାଇଁ ହିଁ କେବଳ ସେ ଅଧିଷ୍ଠିତ ହୋଇ ରହିଛି, ମାତ୍ର ବାହ୍ୟ ଜଗତକୁ ବ୍ୟବହାର କରିବା ପାଇଁ ଅଥବା ଆପଣା ବଶରେ ରଖିବା ପାଇଁ ହିଁ ଆପଣଙ୍କୁ ବାହ୍ୟ ଜଗତ ଭିତରେ ନିକ୍ଷିପ୍ତ କରିବାରେ ରଖିଛି। ସେ କଣ କହୁଛି ନା ଟିକିଏ ସିନା ବିକୃତ ହଉଛି, କିନ୍ତୁ ଅନ୍ୟ ଗୁଡାକ ସେମିତି ରହୁଛି, ତାର କିନ୍ତୁ ଅନଚେଞ୍ଜଡ ରହୁଛି। ତାକୁ ଆଉ ଥରେ ପଢିବା, କଣ ଲେଖିଲେ? ବହିର୍ଜଗତର ସ୍ପନ୍ଦନ ପାଇଁ କେବଳ ଏକ ପ୍ରତିସ୍ପନ୍ଦନ ବୋଲି ଆମେ କହିପାରିବା ନାହିଁ, ଯାହା ନିଜ ପାଇଁକି ନିଜେ ଅଧିଷ୍ଠିତ ରହିଛି, ନିଜ ପାଇଁ ନିଜେ ଅଧିଷ୍ଠିତ ରହିଛି, ମାତ୍ର ବାହ୍ୟ ଜଡ଼ ଜଗତକୁ ବ୍ୟବହାର କରିବା ପାଇଁ ଅଥବା ଆପଣା ବଶରେ ରଖିବା ପାଇଁ ଆପଣାକୁ ବାହ୍ୟ ଜଗତ ଉପରେ ନିକ୍ଷିପ୍ତ କରିବାରେ ଲାଗିଛି। ବାହ୍ୟ ଜଗତ ଉପରେ ସେ ତାକୁ ନିକ୍ଷିପ୍ତ କରୁଛି, ତା ପାୱାର ଗୁଡାକୁ, ଇନଫ୍ଲୁଏନ୍ସ ଗୁଡାକୁ ତା ଭିତରେ ପକଉଛି। ଅର୍ଥାତ୍ ତାହାକୁ, ଅର୍ଥାତ୍ ଆମର ବ୍ୟକ୍ତିତ୍ୱଟିକୁ ମଧ୍ୟ ଆମେ ଏକ ପ୍ରଚ୍ଛନ୍ନ ଏବଂ ଶକ୍ତିମନ୍ତ ଅନ୍ତର୍ଚେତନାରୁ ଉଦ୍ଭୂତ ହୋଇଥିବା ସାମର୍ଥ୍ୟ, ପ୍ରଭାବ ବା ଅଭିପ୍ରାୟ ଗୁଡ଼ିକର ପରିଣାମ ଏକ ବିମିଶ୍ରିତ ରୂପାୟନ ବୋଲିକରି ବୋଧେ ଜାଣିବା। ଶେଷ ଲାଇନ ହଉଛି ଏଇଭଳିଆ। ତେଣୁ ନିକ୍ଷିପ୍ତ କରିବାରେ ଲାଗିଛି ବୋଲି ଜାଣିଲେ, ତାହାକୁ ଯୋଉଟା ନିକ୍ଷିପ୍ତ ହଉଛି ସେଇ ପ୍ରକ୍ରିୟାକୁ ତାକୁ, ଅର୍ଥାତ୍ ଆମର ବ୍ୟକ୍ତିତ୍ୱଟାକୁ, ଆମର ଯୋଉ ପର୍ସନାଲିଟି ଅଛି, ପର୍ସନାଲ ପର୍ସନାଲିଟି ଅଛି, ତାକୁ ମଧ୍ୟ ଆମେ ଏହି ପ୍ରଚ୍ଛନ୍ନ ବା ଶକ୍ତିମନ୍ତ ଅନ୍ତଃଚେତନାରୁ, ପ୍ରଚ୍ଛନ୍ନ ମାନେ ଲୁଚିକି ରହିଛି କିନ୍ତୁ ଶକ୍ତି ବି ଅଛି, ଅନ୍ତଃଚେତନାରୁ ଉଦ୍ଭିତ ହୋଇ ଆସୁଥିବା ସାମର୍ଥ୍ୟ, ପ୍ରଭାବ ଏବଂ ଅଭିପ୍ରାୟ, ସାମର୍ଥ୍ୟ, ପ୍ରଭାବ ଓ ଅଭିପ୍ରାୟ ଗୁଡ଼ିକର ପରିଣାମ ଏବଂ ଏକ ବିମିଶ୍ରିତ ରୂପାୟନ ବୋଲିକରି ଆମେ ଜାଣିପାରିବା। ପରିଣାମ ଏବଂ ତାର ମିଶ୍ରିତ ହୋଇଥିବା ରୂପାୟନ ବୋଲିକରି ଆମେ ଜାଣିପାରିବା। ଏଇ ହେଉଛି ଆଜିର କଥା। ତେଣୁ ସବଲାଇମକୁ ଜାଣିବା, ସବକନସିଏଣ୍ଟକୁ ଜାଣିବା, ସବକନସିଏଣ୍ଟ ପରେ ସବଲାଇମକୁ ଜାଣିବା, ସବଲାଇମରୁ ସେଠିକି ଯିବାକୁ ପରିବର୍ତ୍ତନ ହେବା ଜାଣେ, କାରଣ ତାକୁ ନିହାତି ଜାଣିବା ଦରକାର। ଏଇଥିପାଇଁ ଜଡ଼ ଜଗତ ତିଆରି ହେଇଛି, ଜଡ଼ ଜଗତରୁ ତାର ସେ ଚାପ ଦ୍ୱାରା ସିଏ ଆସିକି ତିଆରି ହେଇଛି। ଏସବୁ ଜିନିଷ ଭାରି ଇମ୍ପୋର୍ଟାଣ୍ଟ ପାରାଗ୍ରାଫ ଦିଟା, ତାକୁ ଆଉ ଥରେ ପଢିବାକୁ ପ୍ରୟାସ କରିବେ। ଯଦି ପଢିବାକୁ ଯଦି ବି ସୁବିଧା, ଯଦି ବହି ଆପଣଙ୍କ ପାଖରେ ନଥିବ, ଇଂରାଜୀ ହଉ ବା ଓଡ଼ିଆ ହଉ ଯଦି ନଥାଏ, ତାହେଲେ ତଥାପି ମଧ୍ୟ ଆପଣ ଚେଷ୍ଟା କରିବେ ଏ ରେକର୍ଡିଂଟାକୁ ଶୁଣିବା ପାଇଁ। କାରଣ ପ୍ରଥମରୁ ମୁଁ କହିଛି, ଏ ଯୋଉ କ୍ଲାସଟା ଆମେ ଏକ୍ସକ୍ଲୁସିଭଲି କରୁଛନ୍ତି, କଷ୍ଟ ହଉ ବରଂ, ଦିନ ସାରା ଶୋଇକରି ହଉ, ରାତ୍ରିରେ କ୍ଲାସ୍ ନେବା ହଉ, ବରଂ ଏହାର ଉଦ୍ଦେଶ୍ୟ ହେଉଛି କ'ଣ ନା ତା ଭିତରକୁ ଟିକେ ଟିକେ ପ୍ରବେଶ କରିବା। କାରଣ ମୋଷ୍ଟ ଅଫ୍ the senses, ମୁଁ ଯାହା ଭାବୁଛି, କାଲି ଆସନ୍ତାକାଲି ଆମେ ଯାହା ପଢ଼ିବା, ସାବିତ୍ରୀ ପଢ଼ିଲା ବେଳକୁ 4ଟାରୁ 5ଟା, ସିଏ ଗୋଟେ ଭିନ୍ନ କ୍ଲାସ୍ ହେଇଥିବ। ସନ୍ଧ୍ୟାବେଳେ ଯୋଉଟା କରିବା, it is type of semi talk, ଗୋଟେ ସ୍ପିଚ୍, ଶ୍ରୀ ଅରବିନ୍ଦ ତାଙ୍କ ଉପରେ ବର୍ଣ୍ଣନା, ତେଣୁ କିଛି କାହା ସହିତ ନାହିଁ, ତେଣୁ ଆମେ ଗୋଟେ ସ୍ପିଚ୍ ଟାଇପ୍ର ଗୋଟେ ହାୟର ଇଏ ଭିତରେ ରହିବା। କିନ୍ତୁ ଏଇ ଯୋଉ କ୍ଲାସଟି ଏକ୍ସକ୍ଲୁସିଭଲି ହେଉଛି, ମତେ ଲାଗୁଛି ଆମେ କ'ଣ କରୁଛୁ ନା ପ୍ରସ୍ତୁତ ହଉଛୁ। ଯଦି ଆମେ ଯେତିକି ବି ରହୁଛୁ, ଆସନ୍ତାକାଲି ଯୋଉମାନେ ସବୁ ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ଇଏ ସବୁ ହେଉଛି it is sort of preparation. ତେଣୁ ନିଜକୁ ଜାଣିବା, ଏସବୁ ରେୟାରଲି କୋଉଠି ଆଲୋଚନା ହୁଏ, କୋଉଠି କିଛି ହୁଏ ନାହିଁ। କିନ୍ତୁ ଯାହା ହଉ, ଅନ୍ତତଃ ଆମେ ଟିକେ ପଢିବାକୁ ପ୍ରୟାସ କରୁଛୁ, ଏରି ହେଉଛି ବଡ଼ କଥା, ନହେଲେ କିଛି ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ଯିବା ଲାଇଫ୍ ଡିଭାଇନରୁ ସାବିତ୍ରୀ ଆଡ଼କୁ ଆମେ ପ୍ରବେଶ କରିବା। ତାରି ଭିତରେ ଗୋଟେ ଛୋଟିଆ କାହାଣୀଟିଏ ଆଲୋଚନା କରିବା, ତାପରେ ଟିକେ ରିଲାକ୍ସ ହେଇଯାଇକରି ଆମେ ସାବିତ୍ରୀ ଭିତରକୁ ପ୍ରବେଶ କରିବା। ଗୋଟେ ଦୁଇଟା ଭିତରେ କନେକ୍ଟିଂ ଲିଙ୍କ, ଯୋଉଟା କି ଦୁଇଟା ଯାକୁ କନେକ୍ଟ କରୁଛି, ସେଇ ଟାଇପର ଗୋଟେ ଛୋଟିଆ କାହାଣୀଟିଏ ଦେଖିବା, ତାପରେ ଆମେ ଆଲୋଚନା ଆଡ଼କୁ ଯିବା। ତଥାପି ୱିଥ୍ ଡ୍ୟୁ ଆପୋଲୋଜି, ସ୍ୱାସ୍ଥ୍ୟବଶତଃ ଯଦି କୋଉଠି କିଛି ଭଏସ୍ ବ୍ରେକ୍ କରୁଥିବ କିମ୍ବା କିଛି ସମସ୍ୟା ହେଉଥିବ, ଆପଣମାନେ ନିଶ୍ଚିତ ଭାବରେ କ୍ଷମା ଦେବେ। କାରଣ ବଡ଼ ମେଜର ଦେହ ଖରାପ, ଟାଇଫଏଡ୍, ଇଆଡ଼ୁ ସିଆଡ଼ୁ ଭିତରେ ମୁଁ କେବଳ ଦିନ ସାରା ଶୋଇ ରହୁଛି। ତାରି ଭିତରେ ଯଦି ଭଏସ୍ ବ୍ରେକ୍ କରୁଥିବ, ସ୍ୱର ଯଦି ଖରାପ ହେଉଥିବ, କିଛି ଯଦି ହେଉଥିବ, ତଥାପି ତାକୁ ଟିକେ ଲାଇଟଲି ନେବା ପାଇଁ ଅନୁରୋଧ। ଟିକେ ଭଲ ହେଇଗଲା ପରେ ପୁଣି ନର୍ମାଲ ଟିକେ ଆସିଯିବ, ଦେଖିବା। ତେଣୁ ଦୁଇଟା ଯାକ ଭିତରେ, ଲାଇଫ୍ ଡିଭାଇନ୍ ଆଉ ସାବିତ୍ରୀ, ୟାରି ମଧ୍ୟରେ ଆମେ ଗୋଟେ ଛୋଟିଆ କାହାଣୀଟିଏ ନେବା, ତାପରେ ସାବିତ୍ରୀର ଫ୍ୟୁ ଲାଇନ୍ସ ଭିତରକୁ ଆମେ ଆଲୋଚନା କରିବା ପାଇଁ ଯିବା। ଗୋଟେ ସ୍ୱୀକାରୋକ୍ତି, ଯଦି ମତେ ପଚରାଯାଏ, ଏଡ଼େ ଏଡ଼େ ବଡ଼ ଜିନିଷ କହୁଛ, ତା ଭିତରେ ତୁମେ ନିଜେ ପ୍ରୟୋଗ କରୁଛ କି ନାହିଁ? ଏଡ଼େ ଏଡ଼େ ବଡ଼ କଥା କହୁଛ, ତୁମ ତା ଭିତରେ ହଉଛି କି ନାହିଁ? ଯଦି ହଉଥାନ୍ତା, ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଗୋଟିଏ, even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀର କଥା ଛାଡ଼ି ଦିଅନ୍ତୁ, ସେ ଯଦି ପଡ଼ିକିରି ବାହାରେ ପଡ଼ି ଛଟପଟ ହଉଥିବ, ତାହେଲେ ମୋର କିଛି କହିବାର ନାହିଁ। ଯଦି ଜଣେ ଲୋକ ଭିତରେ ପୂର୍ଣ୍ଣତା ଆସିଯାଏ, ଆଜି ଯୋଉ ଆଲୋଚନା ହଉଛି, ସେ ମିନିମମ୍ ଆସନ୍ତାକାଲି ସକାଳ ଭିତରେ ସେ ହୁଏତ 500 700 ଜାଗା ସର୍କୁଲେଟ୍ ହଉଛି, ବିଭିନ୍ନ ମେଥଡରେ 500 700 ଜାଗା ସର୍କୁଲେଟ୍ ହଉଛି। ଯଦି ତା ଭିତରୁ ଆପଣମାନେ ଶୁଣିକରି ଯଦି ଜଣକ ଭିତରେ ସେଇ ପୂର୍ଣ୍ଣତା ଆସେ, ଅନ୍ତତଃ ସେ ଇନକନସିଏଣ୍ଟରୁ ସବକନସିଏଣ୍ଟ, ସବକନସିଏଣ୍ଟରୁ ସବଲାଇମ୍ ଦେଇକରି ଯଦି ଆମେ ଅନ୍ତତଃ ଯାଇକରି ସେ ଚୈତ୍ୟ ସତ୍ତାକୁ ଆବିଷ୍କାର କରି ତା ଭିତରେ ପରିବର୍ତ୍ତନ କରିକରି, ବା ଆଗରୁ ଯୋଉ ମେଥଡ ଯୋଉ କହିଲେ ସବଲାଇମ୍କୁ ଯିବା, ସୁପର କନସିଏଣ୍ଟକୁ ଯିବା, ତଳକୁ ଚାହିଁବା, ଆମେ ସବୁ ଯାହା ପଢେଇଲୁ, ତାହେଲେ ମଧ୍ୟ ଦେଖିବା ଆମ ପାଇଁ, ପୃଥିବୀ ପାଇଁ ଆପଣ ଆମମାନଙ୍କର ବିରାଟ ଅବଦାନ ହେଉଛି। ନଚେତ ଆମେ ସବୁ ଏମିତି କେତେ ମୂଲ୍ୟବାନ ଯେଉଁ ସମୟ ଆପଣମାନେ ସବୁ ଆସିକରି ବସୁଛନ୍ତି, ସନ୍ଧ୍ୟାବେଳ ନୁହେଁ ଯେ ଆପଣମାନଙ୍କର ସମୟ ନାହିଁ ଆସିକି ବସୁଛନ୍ତି, ଅନେକ ମୂଲ୍ୟବାନ ସମୟ ଆପଣ ଆସିକରି ଜୀବନର ସବୁଯାକ ତାକୁ ହୃଦୟଙ୍ଗମ କରିକିରି ଆପଣ ଆଜି ବସିଛନ୍ତି। ତେଣୁ ଅନ୍ତତଃ ଜୀବନରେ ଗୋଟିଏ ଜିନିଷ ହବା, ତାକୁ କିଛିଟା ପ୍ରୟୋଗ କରିବା। ସବୁ ଯାକ ଆମ ସାଙ୍ଗରେ କରିପାରିବା ନାହିଁ, କାରଣ ଗୋଟିଏ ଜିନିଷ ଆମ ପାଖରେ ସବୁ ଯୋଗରେ ସମସ୍ତେ କହିଛନ୍ତି ତୁମେ କର, କିନ୍ତୁ ଆମେ ଏମିତି ଏକ ଯୋଗ କରୁଛୁ, ଆମ ପାଖରେ ଏମିତି ଆମ ପାଖରେ ଆମ ଗାଇଡ ଅଛନ୍ତି, ଆମ ପାଖରେ ଏମିତି ଭଗବାନ ଅଛନ୍ତି, ସେ କହୁଛନ୍ତି ତୁମେ କିଛି କର ନ କର, ଭଗବାନ ସମ ପାଇଁ କରୁଛନ୍ତି, ଆମେ ସେଇଥିପାଇଁ କରିବାକୁ ଆସିଛୁ। ଯାହା ହଉ, ଆସନ୍ତାକାଲି ହୁଏତ ମା ବି ନିଜର ପରିଚୟ ଯେତେବେଳେ ଦେବେ, ସେତେବେଳେ ଆପଣମାନେ ବୁଝିପାରିବେ ମାଙ୍କର ପରିଚୟ। ହୁଏତ ଆଜି ଆମେ ସେଇ ପର୍ଯ୍ୟନ୍ତ ଯିବା, ସେଥିରେ ମା ନିଜର ପରିଚୟ ଦେବେ, କେମିତି ମୁଁ ଅମର ବୋଲିକି ସେତେବେଳେ କହିବେ, ସେତେବେଳେ ଆପଣଙ୍କ ଭିତରେ ଶକ୍ତି ଆସିବା ଆରମ୍ଭ କରିବ। ଯାହା ବି ହଉ, ଅନ୍ତତଃ ସ୍ୱୀକାର କରିବା, ଆମର ଯେତେ ଭିତରେ ଆମର ଯେତେ ୱିକନେସ୍ ଥାଉ ନା କାହିଁକି, ଆମେ ତାକୁ ସ୍ୱୀକାର କରିକି ତାକୁ କ'ଣ କରିବୁ, ଜାଣିବା, ବୁଝିବା, ତାକୁ ତା ଉପରେ କର୍ତ୍ତୃତ୍ୱ ଜାହିର କରିବା ଏବଂ ତା ଉପରକୁ ଉଠିବା। ଗୋଟିଏ ଛୋଟିଆ କାହାଣୀ କରିବା କହିକିରି ଆମେ ଆଲୋଚନା ଭିତରକୁ ଯିବା। ରିଲେଟେଡ୍ ଷ୍ଟୋରି। ଗୋଟିଏ ରାଜ୍ୟ ଥାଏ, ଜଣେ ରାଜ୍ୟ ଥିବେ, ମାନେ ରାଜା ଥିବେ, ରାଜା ତାଙ୍କର ସୈନ୍ୟବାହିନୀର ଅନେକ ଗୁଡ଼ିଏ ଲୋକ, ସବୁ ସୈନ୍ୟବାହିନୀ ଥାଏ, ଗୁଡ଼ିଏ ଲୋକ ଥାଆନ୍ତି ମିଶାମିଶି, ତେଣୁ ବିଭିନ୍ନ ପ୍ରକାର ଲୋକ ତା ଭିତରେ ରହିଥାନ୍ତି, କାମ କରୁଥାନ୍ତି। ସେ କ'ଣ କରନ୍ତି, ରାଜା ତାଙ୍କର ଯେତେବେଳେ ପରୀକ୍ଷା କରିବାକୁ ସମୟ ହୁଏ, ସେଇ ରାଜ୍ୟର ଗୋଟେ ଉପାନ୍ତରେ ଗୋଟେ ଜାଗାରେ ଗୋଟେ ବଡ଼ ଟନେଲ ଟାଇପର ଥାଏ, ଗୋଟେ ପୋଖରୀ ଟାଇପ ଥାଏ। ସେ ସେଠୁ କ'ଣ କରନ୍ତି, ସେ ପୋଖରୀ ଭିତରକୁ ତାକୁ ଯେତେବେଳେ କାହାକୁ ପରୀକ୍ଷା କରିବାକୁ ଛାଡ଼ନ୍ତି, ତାକୁ କ'ଣ କରନ୍ତି, ସେ ପୋଖରୀ ଭିତରେ ପାସ୍ କରିବାକୁ ଦିଅନ୍ତି ସେ ପାଣି ଭିତରେ। କିନ୍ତୁ ସେ କ'ଣ ହୁଏ, ସେ ପୋଖରୀ ଭିତରେ କିଛି ଗୋଟେ ଅଜବ ଜୀବ କିଏ ଗୋଟେ ଥାଏ, ସେ ମାକ୍ସିମମ୍ ୟାଙ୍କୁ କ୍ଷତି ପହଞ୍ଚାଏ ବା ମାରିଦିଏ, ଏମିତି ସବୁ କରିଦିଏ। ତେଣୁ ସେ କ'ଣ କରନ୍ତି ନା, ସୈନ୍ୟବାହିନୀରେ ସେଇଥିପାଇଁ ଲୋକ ଭର୍ତ୍ତି ହେବା ପାଇଁ ଚାହାନ୍ତି ନାହିଁ, କିମ୍ବା ଯେଉଁମାନେ ଭର୍ତ୍ତି ହୁଅନ୍ତି ସେମାନେ ବଡ଼ ମାନେ କନସିୟସ୍ ଥାଆନ୍ତି, ଭୟଭୀତ ହେଇକି ରହିଥାନ୍ତି, କାରଣ ସମସ୍ତଙ୍କୁ ଅବଶ୍ୟ ଦିଆ ହୁଏନି, କିଛି କିଛି ଲୋକଙ୍କୁ ଛାଡ଼ିବାକୁ ଯାଏ। ତେଣୁ ଏଇଭଳିଆ ହୁଏ ଯେ ତାଙ୍କର ମାନେ ପରୀକ୍ଷା ଯେହେତୁ ହେଲା, ସେ ଜନ୍ତୁର ଆକ୍ରମଣ ନିଶ୍ଚିତ ଭାବରେ ଥାଏ।
ତେଣୁ ଏଇ ସମୟରେ ରାଜା କଣ କଲେ, ଗୋଟେ ଦିନ ଚାହିଁଲେ ପରୀକ୍ଷା କରିବା ପାଇଁ, ପ୍ରକୃତରେ ରାଜ୍ୟ ସୈନ୍ୟବାହିନୀରେ ଲୋକ ଚାକିରି କରୁଛନ୍ତି, ଚାକିରି ପାଉନାହାନ୍ତି ବୋଲି ସୈନ୍ୟବାହିନୀରେ ଚାକିରି କରୁଛନ୍ତି ନା ତା ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି, ତାଙ୍କର ସାହସ, ବ୍ରେଭରି, କରେଜ କଣ ଅଛି, ଏଇ କଥା ବୁଝିବା ପାଇଁ ସେ କଣ କଲେ ନା ସେ ସୈନ୍ୟବାହିନୀର ସେ ଯୋଉ ଯୁବକ ମାନେ ସବୁ ଥିଲେ ତାଙ୍କୁ ସବୁ ଡାକିଦେଲେ, ଗୋଟେ ଲାଇନ କରିଦେଲେ। କହିଲେ କଣ, ତମେ ଏ ପୋଖରୀ ଭିତରେ ଦେଇକି ଯୋଉ ଟନେଲ ଭିତରେ ଅଛି ତା ଭିତରେ ଦେଇ ତମେ ପାସ୍ କରିବ, ଯିଏ ପାସ୍ ନ କରିବ ତାର ଫାଶୀ ଦିଆହବ, you will be ମାନେ କଣ ହଉଛି ଷ୍ଟ୍ରଙ୍ଗଲି ହାର୍ସଲି ପନିଶ୍ଡ, ତମକୁ ଦଣ୍ଡ ଦିଆଯିବ। ଆଉ ତେଣୁ ଏଇ ଯୋଉ ଦଣ୍ଡ ଦିଆଯିବ, ମୁଣ୍ଡ କଟା ହବ, ଏଇଭଳିଆ ବିଷୟରେ ଯେତେବେଳେ ସମସ୍ତଙ୍କୁ ପଚାରିଲେ ତୁମେ ଯିବ, ସମସ୍ତେ ସେଠୁ କଣ କଲେ, ହଁ ରାଜି ହେଇଗଲେ, ହଁ ଆମେ ତା ଭିତରେ ପ୍ରବେଶ କଲୁ। କିନ୍ତୁ ଗୋଟିଏ ଲୋକ ଥାଏ ତା ଭିତରେ, ଗୋଟିଏ ଯୁବକ ଥିଲା, ସିଏ କଣ କଲା, ହଠାତ୍ କାନ୍ଦି ଚିତ୍କାର କଲା, କହିଲା ମୁଁ ଯିବି ନାହିଁ। ତେଣୁ ନ୍ୟାଚୁରାଲି ଅନ୍ୟମାନେ କଣ କହିଲେ, ମାନେ he should be punished, he should be ମାନେ କଣ ମାନେ କଣ ହଉଛି, ତା ବେକ କଟା ହେଇଯିବ, ମୁଣ୍ଡ କଟା ହେଇଯିବା ଦରକାର, ତେଣୁ ଏଇସବୁ ଜିନିଷ ହବା ଦରକାର। ତେଣୁ ଏଇ କଥା ଯେତେବେଳେ ସେ କହିଲେ ତାର ମୁଣ୍ଡ କଟା ହେଇଯିବା ଦରକାର ବୋଲିକିରି, ରାଜା ବସିକିରି ଭାବିଲେ। ତାପରେ ସେଠୁ କହିଲେ ନାଇଁ ନାଇଁ, ତାଙ୍କୁ ମୁଣ୍ଡ କଟା ହବ ନାହିଁ, ତାଙ୍କୁ କିଛି ଦଣ୍ଡ ଦିଆଯିବନି। ସବୁ କହିଲେ କାହିଁକି ନା ଆପଣଙ୍କର କଣ୍ଡିସନ ଅନୁସାରେ ଆପଣ କହିଥିଲେ ଯିଏ ମନା କରିବ ଡରିଯିବ, ତାକୁ କଣ କଲେ, ଯୋଉ ଡର ଗୟା ଓ ମର ଗୟା। ତେଣୁ ତାକୁ ସିଏ କହିଲେ। ସେଠୁ ରାଜା ତାଙ୍କୁ ବସିକିରି ବୁଝାଉଛନ୍ତି କାହିଁକି ତାଙ୍କ ମୁଣ୍ଡ କାଟିବେ ନାହିଁ, କାହିଁକିନା ଏଇ ଯୋଉ ତୁମେ ମାନେ ଯିଏ ଏଇ ଯୋଉ ପୋଖରୀ ଭିତରେ ପଶିକିରି ଯୋଉମାନେ ରାଜି, ସମସ୍ତେ ଜାଣିଛନ୍ତି ଏଠି ଯିଏ ଫିଅରଫୁଲ ଆଡଭେଞ୍ଚର, ଭୟଙ୍କର ଭୟଙ୍କର ଦୁଃସାହସିକ ଗୋଟେ ଆଡଭେଞ୍ଚର, ଆଉ ତାର ଜୀବନର କଣ ହବ ତମେ ଜାଣିନା। ସେପଟରେ ତୁମେ ପଶିଲେ ହୁଏତ ବଞ୍ଚିବ ମରିବ ଠିକ ନାହିଁ, ଯଦି ମନା କରିଦବ ନ ପଶିବ ତାହେଲେ କଣ ହବ ନା ତୁମକୁ it will be brutally, ମାନେ you will face fatal punishment, ତେଣୁ brutally you will be punished. ତେଣୁ ତମେ ଭୟ କରିକରି ଯାଉଛ, କିନ୍ତୁ ଆମକୁ କିଛି କହିପାରୁନା। କିନ୍ତୁ ସେଇ ଯୋଉ ପିଲାଟି ଏକମାତ୍ର ପିଲା, ସେଇ ଯୋଉ ଯୁବକଟି ଏକମାତ୍ର ଯୁବକ, ଯିଏ କଣ କରିଛି, ତାର ଫିୟର ଅଛି, ତୁମର ବି ଫିୟର ଅଛି, ତୁମେ ଫିୟରଟାକୁ ଲୁଚେଇଛ, କିନ୍ତୁ ସେ ଫିୟରଟାକୁ ଏକ୍ସପ୍ରେସ କରିଦେଲା ଏବଂ କହିଦେଲା ଯେ ମୁଁ ହଉଛି କଣ ଯିବି ନାହିଁ, ବରଂ I may be beheaded here, ମତେ ମୋ ବେକ କଟାଯାଇପାରେ। ତେଣୁ କହିବା ବାହୁଲ୍ୟ ହଉଛି କଣ ନା ତୁମେ ହୁଏତ ତୁମର ମାନେ ଡରିକିରି ହଉ ଯାହା ହଉ ତୁମେ ଯିବାକୁ ପ୍ରୟାସ କରିଛ ବା ତୁମେ ପରୀକ୍ଷା ଦେବା ପାଇଁ ଆସିଛ, କାରଣ ଚାକିରି କରିଛ, ଯାହା ଯେମିତି ହଉଛ, ତାର ମଧ୍ୟ ତୁମ ଭିତରେ ବି ସେଇ ଭୟ ଅଛି, ତାର ଭିତରେ ବି ସେଇ ଭୟ ଅଛି। କିନ୍ତୁ ଏତିକି କଥା କଣ, ତୁମେ ଯେଉଁ କାମରେ ଅଛ କିଛି ତ ସେଠି କାମରେ କରିବେ, ତେଣୁ ତୁମେ କଣ କରୁଛ ନା ଶକ୍ତିକୁ ଲୁଚେଇ ତୁମେ ଏସବୁ କରୁଛ, ତୁମେ ସେ ଜବ୍ ପାଇଁ ଫିଟ୍। କିନ୍ତୁ ଏ ଲୋକଟା ଅନ୍ତତଃ ତାର ବୋଲ୍ଡଲି ସ୍ୱୀକାରୋକ୍ତି ଅଛି, ସେ କହିଦେଇ ପାରିଲା, ଏକ୍ସପ୍ରେସ କରିଦେଇ ପାରିଲା, ନିଜକୁ କହିଦେଇ ପାରିଲା ହଁ ମୋର ଦୁର୍ବଳତା ଅଛି, ମୁଁ ଯିବାକୁ ଚାହୁଁନାହିଁ। ତେଣୁ ତାକୁ ସେ ହୁଏତ he may be misfit for the army, but he will be fit for something else. ତାକୁ ନେଇକରି ମୁଁ ସେଥିରେ ନିଯୁକ୍ତି ଦେବି। କହିବା ବାହୁଲ୍ୟ, ଆମେ ସବୁ କଣ କରିଛୁ, ଯୋଉ ଆସିକରି ପହଞ୍ଚୁଛୁ, ବେଳେ ବେଳେ କଣ କରୁଛୁ, ଆମ ଭିତରେ ଭୟ ଅଛି, ଆମ ଭିତରେ ମଧ୍ୟ ସାହସର ଅଭାବ ଅଛି, ଆମେ ମଧ୍ୟ କଣ କରୁଛୁ ନା ଏକ୍ସପ୍ରେସ କରିପାରୁନୁ, କିନ୍ତୁ ରାସ୍ତାରେ ଦେଇକରି ଚାଲୁଛୁ, କିଏ ଛାଡ଼ି ଛୁଡ଼ି ଦେଇ ଯାଉଛି ବା କିଏ ଛାଡ଼ିକି ଯାଉଛନ୍ତି, କିନ୍ତୁ ବାସ୍ତବ ହଉଛି ଆମେ ସବୁ କଣ କରୁଛୁ ନା ଫିୟରଲେସ୍ ହୋଇନାହୁଁ। ତେଣୁ ଯୋଉ ଦୁଃସାହସିକ ଅଭିଯାନକୁ ଯାଉଛୁ, ଚିରନ୍ତନୀ ବହି ପଢିଥିବେ, ପ୍ରଥମ ଚାପ୍ଟର ସବୁ ମଧ୍ୟ ପଢିଥିବେ, ଜାଣିଥିବେ, ବୁଝିଥିବେ। ତେଣୁ ଯୋଉ ଦୁଃସାହସିକ ଅଭିଯାନ କରୁଛୁ ତାର ଶେଷ ଆପଣ ଜାଣିଛନ୍ତି, ତା ଗୋଲ ହଉଛି ଫିକ୍ସ, ଡେଷ୍ଟିନି ସବୁ ଯାକ ଫିକ୍ସ ହେଇଛି। କିନ୍ତୁ ମଝିଆ ମଝି ଯୋଉ ସ୍ତର ବର୍ତ୍ତମାନ ଦେଖିଲେ, ଆଗ ସ୍ତର, ପଛ ସ୍ତର, ମଝି ସ୍ତର, ଏସବୁ ଯୋଉ ସ୍ତର ଦେଖିଲେଣି, କିଛି ଅନେକ ଜିନିଷ ଅଛି କିଛି ଦେଖାଯାଉନି। ଏକୁ ଯୋଉ ବୁଝିଲା ବେଳକୁ ଆମ ଭିତରେ କଣ କରୁଛି, ଗୋଟେ କ୍ଲମଜିନେସ୍ ଆସିବ, ପଢିଦେବା କିଛି ନାହିଁ। ଆମେ ମୋଷ୍ଟଲି ମୋର ଯାହା ଧାରଣା ହୁଏ, ମୋର ଯାହା ଯେପର୍ଯ୍ୟନ୍ତ ଧାରଣା ଯାଇଛି ଏପର୍ଯ୍ୟନ୍ତ ମଧ୍ୟ ପ୍ରିଲିମିନାରୀ ଆନାଲିସିସ୍ ଭିତରେ ଆମ ଯୋଉମାନେ ପ୍ରାୟ ବସିଛନ୍ତି, ମୋଷ୍ଟ ଅଫ the ସମସ୍ତଙ୍କୁ ନ କହିଦେଲେ ମାକ୍ସିମମ୍ କେବଳ ସେଇ ପ୍ରିଲିମିନାରୀ ପାଠ ଭିତରେ ତାରି ଭିତରେ ରହିଛନ୍ତି। ମା ବହି ଦୁର୍ଗା ସ୍ତୋତ୍ର ତାଙ୍କୁ ଯଦି ପଚାରିବ ପାଠଚକ୍ର ମାନେ କଣ ନା ମା ବହି ଦୁର୍ଗା ସ୍ତୋତ୍ର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଦିବ୍ୟ ଯୁଗ ସ୍ଥାପନା ନାରୀ, ଆମେ ଆରି ଭିତରେ କେବଳ ରହିଛୁ। ଭୁଲ ନୁହେଁ, ସବୁ ଯାକ ମାନେ ମା ବହି ଯୋଉଠି ସେଟା ହଉଛି କଣ ନା ସବୁ ତାଙ୍କ ସାଧନାର ଚାବିକାଠି। କିନ୍ତୁ ତା ମାନେ ନୁହେଁ ଅନେକ ଜିନିଷ ଆପଣ କଣ ବୁଝି ସାରିଲେଣି। ଅନ୍ତତଃ ଏଇଠି ଆପଣ 2.5 ମାସ ପାଖାପାଖି ଆମେ ସବୁ ବସିଛୁ, ଯୋଉ ଗୋଟେ ଇମୋସନାଲି ବସି ବସିକିରି ବସୁଥାଉ, ବର୍ତ୍ତମାନ ବରଂ ଆପଣଙ୍କ ଭିତରେ ରିଜିଡିଟି ଥାଉ ଥିବ, ନଚେତ ଆପଣ କେବେ ବସି ନଥାନ୍ତେ। କିନ୍ତୁ ବାସ୍ତବତା ହଉଛି କଣ, ଆମେ ଜାଣିଛୁ ଯେ କିଛି ପରିମାଣରେ ଆମ ଭିତରେ କନଫ୍ୟୁଜନ ଦୂର ହେଲାଣି, କାରଣ ଆମେ ସ୍ଥିର କରିସାରିଲୁଣି ଯାହା ବି ହେଲେ ଆମକୁ ରାସ୍ତା ଆଗକୁ ଯିବାକୁ ପଡିବ। କିନ୍ତୁ ଏକ୍ସପ୍ରେସ କରିପାରୁନୁ। ବେଳେ ବେଳେ ମଧ୍ୟ ଆମକୁ ଲାଗୁଛି କଣ କଣ ଫଗି ଲାଗୁଛି, ଫଗି ମାନେ ଧୂଆଁଳିଆ କୁହୁଡ଼ିଆ ଭଳିଆ ଲାଗୁଛି, ରାସ୍ତା ଦେଖାଯାଉନି। କିନ୍ତୁ ଆମ ଭିତରେ ଗୋଟିଏ ପ୍ରତ୍ୟୟ ଜାତ ହଉଛି, ଆମ ଭିତରେ ଗୋଟେ ଫିୟରଲେସନେସ୍ ଅଛି। ଆମ ସାଙ୍ଗରେ ଯିଏ କରିବା କଥା ଯୋଉ ଯୋଗ ଯାହା କରୁଛନ୍ତି ତା ସେ କରିବା ପାଇଁ କଣ ହେଇଛନ୍ତି ନା ଆମ ଭିତରେ ମା ନିଜେ ଅବସ୍ଥିତ ଉପସ୍ଥିତ। ତେଣୁ ଆମେ ଯାଉଛୁ, ତଥାପି କୁହୁଡ଼ିଆର ଯୋଉ ରଙ୍ଗ, କୁହୁଡ଼ିଆ ଯୋଉଠି ଦେଖାଯାଉଛି, ଫଗି ଦେଖାଯାଉଛି, ଧୂଆଁଳିଆ ଦେଖାଯାଉଛି, ସିଏ ଏପଟ, କିନ୍ତୁ ଆମେ ଚାଲିଛୁ, ସୈନ୍ୟବାହିନୀର ସମସ୍ତେ ଚାଲିଲା ଭଳିଆ ଚାଲିଛୁ।
ସେଇ ଯୋଉ ପିଲାଟା ଯେମିତି ସ୍ୱୀକାର କରିଦେଲା ମତେ ଭୟ ଲାଗୁଛି, ତା ପାଇଁ ଗୋଟେ ଯୋଉମାନେ ୱିକ୍ ଷ୍ଟୁଡେଣ୍ଟ, ଟିଚର ମାନେ ତା ପାଇଁ ଗୋଟେ ସ୍ପେଶାଲ କେୟାର କରନ୍ତି, ଗୋଟେ ସ୍ପେଶାଲ ସେଲ୍ ତିଆରି କରନ୍ତି, ମେଣ୍ଟର ତିଆରି କରନ୍ତି। ଅନ୍ତତଃ ଆମେ ଯଦି ଦୁର୍ବଳତା ଯଦି ପାଉଛୁ, ଆମର ମେଣ୍ଟର, ଆମର ଗାଇଡ, ଆମର ଗୁରୁ, ଆମର ଭଗବାନ ସମସ୍ତେ ହଉଛନ୍ତି ମା। ମୋ ପାଇଁ ନୁହେଁ, ମୋତେ କୋଶ୍ଚିନ୍ ପଚାରିବାର ନାହିଁ। ଆମେ ତାଙ୍କୁ ପ୍ରଶ୍ନ ପଚାରିବା, ସରେଣ୍ଡର କରିବା ଏବଂ ଆଗକୁ ଯିବା। ଆସନ୍ତୁ ଆମେ ଫ୍ୟୁ ଲାଇନ୍ସ ବର୍ତ୍ତମାନ ସାବିତ୍ରୀରୁ ପଢିବାକୁ ଚେଷ୍ଟା କରିବା। ଗତକାଲି ଯାହା ଆମେ ଆଲୋଚନା କରିଥିଲୁ, ତା ଦେହରେ କଣ ଶୁଣିଥିଲୁ? କହିଲେ କଣ, ଦେବତା ମାନେ କଣ କରୁଛନ୍ତି ନା ମଣିଷକୁ ଦେଇଛନ୍ତି କଣ, ବର୍ଡନ ଅଫ his mind. ତାକୁ କଣ କରୁଛନ୍ତି, ଗୋଟେ ମନର ବୋଝଟା ତା ଭିତରେ ଧରେଇ ଦେଇଛନ୍ତି। ସେ ତା ପାଇଁ କଣ କରୁଛନ୍ତି, ରହିଛନ୍ତି। ତାପରେ ସେଠୁ ପଚାରିଲେ, ଟିକେ ଦୁଇ ତିନି ଲାଇନ ଆମେ କ୍ରସ୍ କରିଯିବା। ପେଜ ନମ୍ବର 687, ସାବିତ୍ରୀ ପେଜ, ସାବିତ୍ରୀ ଆପଣ ଫଲୋ କରିପାରନ୍ତି। ପେଜ ନମ୍ବର 687। କାଲି ମୁଁ ପେଜ କହିବାକୁ ଭୁଲି ଯାଇଥିଲି, ଅବଶ୍ୟ ଟେନସନ ଥିଲା, ତେଣୁ ମୁଁ କହିପାରିଥିଲି। ସାଙ୍ଗେ ସାଙ୍ଗେ ସେ ମେଡିକାଲ ରିପୋର୍ଟଟା ଆସିଥିଲା, ମୁଁ ବି ଟିକେ ଅଫ୍ ଥିଲି। ପେଜ ନମ୍ବର 687 ଜାଣିଦେବେ। His mind is a hunter upon tracks unknown. ତା ମାଇଣ୍ଡଟା ହଉଛି କଣ, ମଣିଷର ମାଇଣ୍ଡଟା ହଉଛି କଣ ଯେ ହଣ୍ଟର, ଗୋଟେ ଶିକାରୀ, on the tracks unknown, unknown ଟ୍ରାକ୍ସରେ ଗୋଟେ ଶିକାରୀ। Amusing time with the vain discovery. ସମୟ ଗୁଡାକୁ କଟଉଛି କେମିତି ନା ଭେନ୍ ଡିସ୍କଭରି, ଯୋଉ ଡିସ୍କଭରି ଗୁଡାକ ସେଟା ହଉଛି ବୃଥା, ନିଷ୍ଫଳ। He deepens with thought the mystery of the fate. କଣ କରୁଛି? ଚିନ୍ତାକୁ ନେଇକରି ସେ କଣ କରୁଛି ନା ଭାଗ୍ୟର ରହସ୍ୟକୁ ଆହୁରି ଗଭୀର କରିଦଉଛି। And turns the song of his laughter and his tears. କଣ କରୁଛି? ଟର୍ନସ ଟୁ ସଙ୍ଗ, ଗୀତକୁ, ସଙ୍ଗୀତ ଆଡକୁ କଣ କରୁଛି ନା ଯୋଉ ଛନ୍ଦ ଆଡକୁ ବୁଲେଇ ଦଉଛି। କାହାକୁ? His laughter and his tear, ହସ ଆଉ କାନ୍ଦକୁ। ତାକୁ ଆଉ ଟିକେ ବୁଝିଲେ ଭଲ ହବ। His mind hunts for things to unknown courses. ଯୋଉଟା ରାସ୍ତା ଦେଖାଯାଉନି, ତା ମାଇଣ୍ଡଟା କଣ କରୁଛି ନା ଶିକାର କରି କରି ଯାଉଛି। It's discoveries, ଯୋଉ ଡିସ୍କଭରି ଗୁଡାକ ରହୁଛି, ସେ କଣ ହଉଛନ୍ତି? ଇନକନସିକ୍ୱେନ୍ସିଆଲ। ତାପରେ ହଉଛି ଇନ୍ the long run. ବର୍ତ୍ତମାନ ପାଇଁ ସତ୍ୟ ଦେଖାଯାଉଛି। ଯେମିତି ଆପଣମାନଙ୍କୁ କହିଥିଲି ଯେ ଆଜି ପର୍ଯ୍ୟନ୍ତ ମନେ କରନ୍ତୁ କେହି ଏପର୍ଯ୍ୟନ୍ତ ପ୍ରୁଭ୍ କରିପାରି ନାହାନ୍ତି ସେଣ୍ଟର ଅଫ ଗ୍ରାଭିଟି, ସେଟା ଅନପ୍ରୁଭ କରିପାରି ନାହାନ୍ତି। Theory of relativity is equal to mc square ଏପର୍ଯ୍ୟନ୍ତ ମାନେ ମିସପ୍ରୁଭ ହେଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରତିଦିନ, ସେଗୁରୁ ଆଗରୁ ତ କେହି ନୋବେଲ ପ୍ରାଇଜ ନଥିଲା, ଏବେ ପ୍ରତିଦିନ ନୋବେଲ ପ୍ରାଇଜ ପାଉଛନ୍ତି। ଇଭିନ୍ ଦରକାର ହେଲେ ଗୋଟା ଗୋଟା ମାନେ ଗୋଟିଏ ଗୋଟିଏ ସବଜେକ୍ଟ ପାଇଁ ପାଞ୍ଚ ଜଣ, ଛଅ ଜଣ, ବିଭିନ୍ନ କାଟାଗୋରୀ, ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ଦେଶର ଲୋକଙ୍କୁ ମଧ୍ୟ ଦିଆହଉଛି। କିନ୍ତୁ ତାପରେ ଦେଖିଲା ବେଳକୁ ପରବର୍ତ୍ତୀ ବର୍ଷକୁ, ବର୍ଷେ 2 ବର୍ଷ ଗଲା ବେଳକୁ ସେ ଥିଓରି କଣ କରୁଛି ନା ଇନକନସିକ୍ୱେନ୍ସିଆଲ, ତାକୁ କହୁଛି ମିସ୍ ହେଇକରି ସେ ଥିଓରିଟାକୁ ଅନ୍ୟ ଥିଓରି ଆଡକୁ ଚାଲି ଯାଉଛନ୍ତି। ତେଣୁ ଆମେ କଣ କରୁଛନ୍ତି ଇନ୍ the long run. ତାପରେ କହୁଛନ୍ତି, he enhances the mystery of his fate, ଯୋଉ ଭାଗ୍ୟର ଯୋଉ ରହସ୍ୟ ଅଛି, ୱିଥ୍ ଥଟ୍, ଚିନ୍ତା ଭିତରେ। He renders his joys and pains with into song. Render ମାନେ ବାଣ୍ଟି ଦଉଛି, ଯୋଉ ଦେଇ ଦଉଛନ୍ତି। କଣ ହଉଛି? ଜଏଜ୍ ଆଣ୍ଡ ପେନ୍ସ, ଆନନ୍ଦ ଏବଂ ଦୁଃଖକୁ ଇଣ୍ଟୁ ଦ ସଙ୍ଗ, ସେଇ ଯୋଉ ମୂର୍ଚ୍ଛନା ଆଡକୁ ତୋଳି ଦଉଛି। ତାପରେ କହୁଛନ୍ତି ମଣିଷର ପୁଣି ପରବର୍ତ୍ତୀ ସଂଜ୍ଞା କହୁଛନ୍ତି କଣ? His mortality vexing with the immortal's dreams. ସେ ଯୋଉ ମୋର୍ଟାଲିଟି, ତାର ମରତ୍ୱ ହଉଛି କଣ? Vexing with the immortal's dream. ସେ କଣ ହଉଛି ନା ଗୋଟେ ଅମରତ୍ୱର ଯୋଉ ଇଏ ଅଛି, ସ୍ୱପ୍ନ ଅଛି, ତାହାରି ଭିତରେ ଧୂଳିସାତ ହଉଛି, ତାହାରି ଭିତରେ ଭେକ୍ସ ହେଉଛି। Troubling his transience with the infinity's breath. ତା ଯୋଉ ଟ୍ରାନଜିଏନ୍ସ, ଯୋଉ କ୍ଷଣ ଟ୍ରାନଜିଏନ୍ସ, ଯୋଉ ସର୍ଟ ଲିଭ୍, ଯୋଉ ସୂକ୍ଷ୍ମ ଇଏ ସ୍ତର ପ୍ରବାହଟାକୁ ୱିଥ୍ ଇନଫିନିଟିସ୍ ବ୍ରିଥ୍, ଇନଫାନାଇଟ୍ର ଯୋଉ ବ୍ରିଥ୍ ଅଛି, ତାହାରି ଭିତରେ ସେ କଣ କରୁଛନ୍ତି ନା ଟ୍ରବଲିଂ, ସେ ମଧ୍ୟ ଆପଣ ଟ୍ରବଲିଂ ଭିତରକୁ ଆଣୁଛନ୍ତି। ଆରାମରେ ଥିଲେ, ଇମୋର୍ଟାଲିଟି, ସିଏ ତାକୁ ଏଗୁଡା କହୁଛନ୍ତି କିଏ ସେ ନା ମାନେ ତାକୁ ଓଲଟା କହୁଛନ୍ତି, ଆଣ୍ଟିଥେସିସ୍, ଥେସିସ୍ର ଆଣ୍ଟିଥେସିସ୍, ତାପରେ ଆସିବ ସିନ୍ଥେସିସ୍। ଥେସିସ୍ ଗୋଟାଏ, ତାର ଆଣ୍ଟିଥେସିସ୍ ଗୋଟାଏ, ସିଏ ତାକୁ ଠିକ ଛୁଆକୁ ସବୁ ଯାକ ତାକୁ ବଦଳାଇବେ। ତେଣୁ ଇଏ ସେଟା କଣ କରିବ? ତାପରେ ଆସିବ ସିନ୍ଥେସିସ୍, ସମନ୍ୱୟ ଆସିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? They gave him the hunger of which no food can fill. ଏମିତି କିଛି କ୍ଷୁଧା ମଣିଷକୁ ଦିଆଯାଇଛି ଯାହାକୁ କି କୌଣସି କଣ କରିବ, ନୋ ଫୁଡ can feel. ଆଜି ଆପଣଙ୍କୁ ମନେ କରନ୍ତୁ ଯେ ଗୋଟେ ଲୋକ ଖାଇବାକୁ ପାଉନି, ତାକୁ ସେଠୁ କଣ କରିବ? ଗୋଟେ ଲୋକ ନେଇକରି ଖାଇବା ପିଇବା ପାଇଁ ଦବ। ତାକୁ ଜଣେ ନେଇକରି ଖାଇବା ପିଇବା ପାଇଁ ଦେଲା, ଚୁଡ଼ା ମୁଢି ଦେଲା। ଚୁଡ଼ା ମୁଢି ଖାଇସାରିଲା ପରେ ତାପରେ କଣ କରୁଛି? ତା ହଙ୍ଗର ବଢିଯିବ। ସିଏ ସେଠୁ କଣ କରିବ? ଚୁଡ଼ା ମୁଢି ପରେ କେମିତି କଣ ଯାଇକରି ଫାଇଭ ଷ୍ଟାର ହୋଟେଲରେ ଖାଇବା କଥା ଚିନ୍ତା କରିବ। ତାପରେ କେମିତି ତାକୁ ସଞ୍ଚୟ କରିବା କଥା ଚିନ୍ତା କରିବ। ତାପରେ ତାକୁ ଆହୁରି କେମିତି ବଢେଇବା ଆରମ୍ଭ କରିବ। ଏଇଟା କେବଳ ଖାଦ୍ୟ କଥା ନୁହେଁ, ତାର ଏକ୍ସପେକ୍ଟେସନ, ତାର ଡିଜାୟାର, ଏମିତି ଜିନିଷ ଦେଇଛନ୍ତି, ଯୋଉ ମନ ଦେଇଛନ୍ତି, ଥଟ୍ ଦେଇଛନ୍ତି, ଯାହା ସବୁ ଆଲୋଚନା କରିସାରିଲେଣି। ତାକୁ କଣ କହୁଛନ୍ତି? କୌଣସି କଣ ନଉଛି, ନୋ ଫୁଡ can feel. ତାକୁ କୌଣସି ଖାଦ୍ୟ ତାକୁ ଯେତେ ଯାହା ଦେଲେ ବି ତାକୁ ପରିପୂର୍ଣ୍ଣ କରିବ ନାହିଁ। He is the cattle of the shepherd of the shepherd gods. He is the cattle ମାନେ ହଉଛି କଣ କହିଲେ? ଗୋଟେ ପଶୁ। କାହାର ନା ସେଫର୍ଡ ଗଡ୍ସ, ଦେବତା ମାନେ ଯେମିତି ପଶୁପାଳକ ମାନେ ପଶୁ ଗୁଡାଙ୍କୁ ଯେମିତି ରଖିଥାନ୍ତି, ସେଇଭଳିଆ ସେ କଣ ହେଇଥାଏ ନା, ସେ ପଶୁ ପଲରେ ଦେବତା ମାନଙ୍କର ହଉଛନ୍ତି ପଶୁପାଳକ ଯଦି ଥାନ୍ତି, ତାଙ୍କ ପଲରେ ମଣିଷ ହଉଛି କଣ ଗୋଟେ ପଶୁ ଭଳିଆ ଜାତ ଜାତ ହଉଛି। ତେଣୁ ସେ ଯୁଆଡକୁ ନଉଛନ୍ତି, ଦୈବ ଦୌଡ଼ି ମଣିଷ ଗାଈ ତେଣିକି ଉଠାଏ ସେଣିକି ଯାଇ। ତେଣୁ ଇଏ ଜାଣିନି ବୁଝିନି, ତାକୁ ଏଇ ଜିନିଷ କିଏ କହୁଛନ୍ତି ନା ମୃତ୍ୟୁ ତାଙ୍କୁ ସବୁ କଣ କରୁଛନ୍ତି, କମେଣ୍ଟ ଦଉଛନ୍ତି, ବୁଝେଇବା ଆରମ୍ଭ କରୁଛନ୍ତି। ତାକୁ ଆଉ ଟିକେ ଭଲ ଭାବରେ ବୁଝେଇଲେ, Man is verily the cattle shepherded by the gods. ଗୋଟିଏ ପଶୁ ସେଫର୍ଡେଡ, ଯୋଉ ପଶୁପାଳକତ୍ୱ କରୁଛନ୍ତି କିଏ ସେ ନା ବାଇ ଦ ଗଡ୍ସ। ତାପରେ କହୁଛନ୍ତି, they harass his mortality with dreams of immortality. ଯୋଉ ତାର ମରତ୍ୱକୁ ହାରାସ କରୁଛନ୍ତି ଡ୍ରିମ୍ ଅଫ ଇମୋର୍ଟାଲିଟି। ଆଉ ଗୋଟେ କଣ ଅଛି, ଦୌଡ଼ ପୁଳାଇପଣ ପାଇବୁ। ଜୀବନ ସାରା କଣ କରିବ, ଯେମିତି ଆପଣ ଖଟି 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 କଣ କରିବେ, ଲାଷ୍ଟକୁ କିଛି ପାଇବେନି। ଗୋଟେ ଏକ୍ଜାମ୍ପଲ ବୋଧେ ମୁଁ ଆପଣଙ୍କୁ କେବେ ଦେଇଥିବି, ଯୋଉ ମୋର ମନେ ପଡୁଛି, ଯଦି ଦେଇଥିବି ନିଶ୍ଚିତ ଭାବରେ କୋଉଠି କହିଥିବି, କାହିଁକିନା ମୁଁ କେତେବେଳେ କେମିତି କୋଟ୍ କରେ ଏକୁ। ଜଣେ ଗୁରୁଙ୍କ ପାଖକୁ ଯାଇକିରି ପହଞ୍ଚିଲେ, ଅତିରିକ୍ତ ସମୟ ଭିତରେ କ୍ଳାନ୍ତ ଶ୍ରାନ୍ତ ହେଇଯାଇଛି। ତାଙ୍କ ଯେତେବେଳେ ଯେମିତି କହନ୍ତି ନା, ଯେମିତି କିଛି ସମୟ ପୂର୍ବରୁ ବିକୃତ, ଏମିତି ଯୋଉ ଲାଇଫ ଡିଫାଇନ୍ ଯୋଉ ଶବ୍ଦ ଗୁଡ଼ିକ ପାଇଲେ, ବିକୃତ ହେଇଥିବ, ଯେମିତି କ୍ଳାନ୍ତ ହେଇଯାଇଥିବ, ଏଇଭଳିଆ ଗୋଟେ ଲୋକ ଯାଇକିରି ପହଞ୍ଚିছে। ସେଠୁ ଆସିକିରି ପହଞ୍ଚୁଛି, କହୁଛନ୍ତି, ଆଜ୍ଞା ମୁଁ ଜୀବନ କିଛି ବୁଝିପାରିଲିନି, ସୁଖର ସଂଜ୍ଞା କଣ ମୁଁ ଖୋଜି ପାଇଲିନି, ମତେ ଟିକେ କଣ ବୁଝେଇ ଦିଅନ୍ତୁ। ସେଠୁ ଗୁରୁ ତାକୁ ଚାହିଁଲେ, କହିଲେ, ବାବା କଣ କହୁଛ? ଏଇଭଳିଆ ଅବସ୍ଥା ଭିତରେ ଜୀବନ ଗଲା, ସୁଖ କଣ ଜାଣିପାରିଲିନି, ପରିବାର କଲି, ପରିବାର କଣ ବୁଝିପାରିଲି ନାହିଁ, ଚାକିରି କଲି, ଚାକିରିର ମୂଲ୍ୟ ବୁଝିଲି ନାହିଁ, ପଇସା ରୋଜଗାର କଲି, ତାରେ ମଧ୍ୟ ଶାନ୍ତି ପାଇଲି ନାହିଁ, ଘର ବାଡ଼ି କୋଠା ଗୁଡ଼ା କରିଗଲି, ସେଗୁଡ଼ାକ ମଧ୍ୟ ନୁହେଁ, ପିଲା ଗୁଡ଼ା ଛୁଆ ତା ମଧ୍ୟରେ ସନ୍ତାନ, ଏଇଭଳି ଅବସ୍ଥା ଭିତରେ କେବଳ ନେତି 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 ନେତି। ସେଠୁ ତାକୁ କଣ କଲେ ଗୁରୁ, ସେଠୁ ବସିକରି ବୁଝେଇଲେ, କହିଲେ ଗୋଟେ କାହାଣୀ ଶୁଣୁ, ତୁ ତୋ କାହାଣୀ ପ୍ରଶ୍ନର ଉତ୍ତର ପାଇଯିବୁ। ନା କଣ? ଗୋଟେ କମ୍ପିଟିସନ ହେଲା। କମ୍ପିଟିସନ ହେଲା ମାନେ ଦୁଇ ଜଣ କମ୍ପିଟିଟର ଥିଲେ, ଗୋଟେ ରେସ୍ ମାନେ ଗୋଟେ ଦୌଡ଼ କୁଦର ପ୍ରତିଯୋଗିତା ହେଲା। ଦୌଡ଼ କୁଦର ପ୍ରତିଯୋଗିତାରେ ମାନେ ଉଦ୍ଦେଶ୍ୟ ଥିଲା କଣ ନା ଯିଏ ଫାଷ୍ଟ ହବ ତାକୁ ପ୍ରାଇଜ ଦିଆହବ। ତେଣୁ ସେ ଯୋଉ ସେଟା ଅର୍ଡିନାରୀ ପଡ଼ିଆରେ ଯୋଉ 100 ମିଟର ଦୌଡୁଛନ୍ତି ସେମିତିକା କମ୍ପିଟିସନ ନୁହେଁ, ଗୋଟେ ଜଙ୍ଗଲ ପାହାଡ଼ ଭିତରେ ଯେମିତି ଆପଣ 5000 10,000 ମିଟର ଯେମିତି ରେସ୍ ଦୌଡ଼ିଥିବେ, ସବୁ ଆପଣ ଦୌଡ଼ିଥିବେ ବା ଦୌଡ଼ିବାର ନିଶ୍ଚିତ ପ୍ରୟାସ କରିଥିବେ, ଏଭଳିଆ ଅଭିଜ୍ଞତା ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ। ତେଣୁ ସେ ଯୋଉ ରାସ୍ତା ଗୁଡାକ ହଉଛି, ସେ ହଉଛି ଯେମିତି ଏନସିସି ଫେନସିସି ନେଲା ବେଳେ ଆପଣ ଦେଖିଥିବେ ସବୁ କଣ ଦେଇଥିବେ, ଏମିତି ରାସ୍ତା ଫାସ୍ତା କିଛି କହିନଥିବେ, ଏମିତି ଗୋଟେ କଲଭର୍ଟର ଚିହ୍ନ ହେଇଥିବ, ଗୋଟେ ଏମିତି ହେଇଥିବ, ଏଇ ରାସ୍ତା ଭିତରେ ତାକୁ ଯିବୁ, ଏଇ ଜାଗାରେ ଯାଇ ନିର୍ଦ୍ଦିଷ୍ଟ ଭାବରେ ପହଞ୍ଚିବୁ, ଗୋଟେ ସିମ୍ବଲିକ ଦିଆ ହେଇଥାଏ। ଏନସିସିରେ ସବୁ ଯେମିତି ଜଙ୍ଗଲ ଭିତରେ ସବୁ ଦୌଡ଼େଇ ଦିଅନ୍ତି ବିଭିନ୍ନ, ଏଇଟା ଗୋଟେ କଲଭର୍ଟ ହେଇଥିବ, ସେଇଠି ଗୋଟେ ଗ୍ରୀନଲ୍ୟାଣ୍ଡ ହେଇଥିବ, ସେଠି ଗୋଟେ ପଣ୍ଡ ଥିବ, ସବୁ ଏମିତି ଗୋଟେ ଧରେଇଦେବେ ମ୍ୟାପ୍, ତାକୁ ନେଇକି ଦୌଡ଼ିକି ଯାଇକିରି ପହଞ୍ଚିବ। ଯିଏ ଦୌଡ଼ିବ ଯାଇକି ଦୌଡ଼ିବ ସିଏ ହବ ଫାଷ୍ଟ, ଗୋଟେ ଭଲ ପ୍ରାଇଜ ତାକୁ ଗୋଟେ ଦିଆଯିବ। ଏଇ ଯୋଉ ପ୍ରାଇଜ ଗିଫ୍ଟ ଆମେ ଆର କ୍ଲାସ ଆଡ଼କୁ, ନେକ୍ସଟ କ୍ଲାସ କାଲି ଆଡ଼କୁ ଆମେ ସବୁ ତାର ଧୀରେ ଧୀରେ ଆମେ ତାର ପ୍ରମାଣ ପାଇବା, ଶୁଣିବା ସେଗୁଡ଼ା ସବୁ କଣ, ସେ ତ ପରେ କିଏ କାହିଁକି ଆମକୁ ପ୍ରାଇଜ ଦିଅନ୍ତି, ଗିଫ୍ଟ କେମିତି ଦିଆ ହୁଏ, ସେ ସବୁ କେମିତି ଦିଅନ୍ତି, ସେ ସବୁ ଆମେ ପଢିବା, ହୁଏତ ଆସନ୍ତାକାଲି ଆଡ଼କୁ ଆମେ ତାକୁ ପଢିବାକୁ ଯିବା। ସେଠୁ ଦି ଜଣ ଯାକ କମ୍ପିଟିସନ ଆରମ୍ଭ କରିଦେଲେ। ସେଠୁ ଦୌଡ଼ିକି ଜଣେ କଣ କଲା, ଦି ଜଣଙ୍କ ଭିତରୁ ଜଣେ କଣ କରିଛି, ଦୌଡ଼ି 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 ଦୌଡ଼ିକି ଚାଲିଗଲା। ମାନେ ସେ ଯୋଉ ତାର ଖୋଜିଥିଲା ଦି ଜଣର ରାସ୍ତା ଦି ଜଣଙ୍କୁ ମାଲୁମ। ତେଣୁ ସେ ଯୋଉ ମ୍ୟାପରେ ଦୁଇ ଜଣ ଯାକ ଧୁରନ୍ଧର ଯାଇକି ଜଣେ ତାର ନର୍ମାଲି ପହଞ୍ଚିଗଲା। ଆଉ ପହଞ୍ଚିଗଲା ପରେ ଆର ଜଣ କାହିଁ, ସିଏ ତାର ଦେଖିଲା ବେଳକୁ କୋଉଠି ଖୋଜୁନାହାନ୍ତି। ତେଣୁ ସିଏ ନାଚୁରାଲି ଇଏ ଫାଷ୍ଟ ହବ, ସେ ସେକେଣ୍ଡ ହବ। ସେଠୁ କଣ କଲେ, ଦେଖିଲେ ଅନେକ ସମୟ ଆସିକି ଅପେକ୍ଷା କଲା ବେଳକୁ ସେ ଯୋଉ ସେକେଣ୍ଡ ଲୋକଟି ସେ ଏପର୍ଯ୍ୟନ୍ତ ଦେଖା ନାହିଁ। ଅପେକ୍ଷା କରି କରି ଇଏ ଯୋଉ ଫାଷ୍ଟ ଲୋକଟି ସିଏ କହୁଛି ମୋର ହେଇଗଲା, ମତେ ଶୀଘ୍ର ଶୀଘ୍ର ପ୍ରାଇଜ ଦେଇଦିଅ, ମୁଁ ଯାଉଛି ଆଉ କୁଆଡ଼େ, I will try something else, ଚେଷ୍ଟା କରୁ। କିନ୍ତୁ ଏଇ ଯୋଉ ଜଜ୍ ମାନେ ଥିଲେ ସେ କହିଲେ ଟିକେ ଅପେକ୍ଷା କର, ତୁ ତ ଫାଷ୍ଟ ନାଚୁରାଲି ହେଇଗଲୁ, ତେଣୁ କାରଣ ତୁ ପହଞ୍ଚି ଯାଇଛୁ, ତୋର କିଛି ଅସୁବିଧା ନାହିଁ, ତୁ ବାହାରିଛୁ, ଶେଷ ହେଇଛୁ, ତୋର ଠିକ ଅଛି, ଫାଷ୍ଟ ହେଇଛୁ। କିନ୍ତୁ ସିଏ ଲୋକଟା ନ ଆସିଲା ପର୍ଯ୍ୟନ୍ତ you won't be declared, ତୁ ଜିତି ୱିନର ବୋଲି ଡିକ୍ଲେୟାର କରାଯାଇପାରିବ ନା, ଟିକେ ଅପେକ୍ଷା କରିଯା। ତେଣୁ ସେ କଣ କଲେ ନା ଯାଇକରି ପହଞ୍ଚିଲା କିଏ ସେ, ଅନେକ ସମୟ ଅପେକ୍ଷା କଲା ପରେ ସନ୍ଧ୍ୟାବେଳ ପାଖାପାଖି ହେଇଗଲାଣି, ଏ ଯୋଉ ସେକେଣ୍ଡ ଲୋକଟି ଯାଇକରି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସାଙ୍ଗେ ସାଙ୍ଗେ welcome କରାଗଲା। Welcome କରିକି ତାକୁ ପଚରାଗଲା, ଆଚ୍ଛା ରାସ୍ତା ତ ହଉଛି ଏତିକି, ମନେ କରନ୍ତୁ ହାର୍ଡଲି ଘଣ୍ଟେ 2 ଘଣ୍ଟା ଲାଗିଥାନ୍ତା, ତା ଭିତରେ ତୁ ଆସିକରି ପହଞ୍ଚି ଯାଇଥାନ୍ତୁ, ତୁ ସକାଳୁ ଦୌଡୁଛୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କରୁଥିଲୁ କଣ ତା ଭିତରେ? ସେଠୁ ସିଏ ସେଠୁ ପଚାରିଲା, କହିଲା ମୋର ଦୌଡ଼ିବା ସତ୍ୟ, କିନ୍ତୁ ମୋ ଦୌଡ଼ିବା ଭିତରେ ମୋ ଭିତରେ ଯୋଉ ଇଣ୍ଟେନସନ ଥିଲା ମୁଁ ଦୌଡ଼ିବି, କିନ୍ତୁ ମୋ ଭିତରେ ଇଣ୍ଟେନସନ ନଥିଲା ମୁଁ ପ୍ରାଇଜ ପାଇବି। କହିଲେ ମାନେ ତୁ ତାହେଲେ ଦୌଡୁଥିଲୁ କାହିଁକି, ଅଯଥା ସମୟ ନଷ୍ଟ କଲୁ, ଆମର ବି ସମୟ ଗୁଡା ନଷ୍ଟ ହେଇଗଲା। ସେଠୁ କହିଲା ଦେଖନ୍ତୁ, ଦୌଡ଼ିବାର ଯାହାର କାମନା ଥାଏ ସେ ଜୀବନ କଣ ଉପଲବ୍ଧି କରିପାରିଲା ନା, ଇଆଡୁ ଆରମ୍ଭ କଲା ଧଇଁ ସ୍ୱାଇଁ ହେଇକରି ଜୀବନ ସାରା କଷ୍ଟମଷ୍ଟ ହୋଇ କଣ୍ଟା ବାଡ଼ିଆ ଛାଟି ରକ୍ତାକ୍ତ ହେଇକରି ଆସିକି ତାର ପାଇଗଲା, ମତେ ପୁରସ୍କାର ଦିଅ ମୁଁ ଚାଲିଯିବି। କିନ୍ତୁ ମୋର ଇଣ୍ଟେନସନ ଥିଲା ଅଲଗା, ପ୍ରତିଟି ମୁହୂର୍ତ୍ତରେ ଯୋଉ ଝରଣା ଯାଉଛି ବହି ଯାଉଛି ସେ ଝରଣାକୁ ଉପଲବ୍ଧି କରିବାର ଥିଲା, ଯୋଉ ପକ୍ଷୀର ଯୋଉ ରାବ ଅଛି ତା ଭିତରକୁ ପ୍ରବେଶ କରିବାର ଥିଲା, ପବନଟା ଯୋଉ ମତେ ଆସି ଛୁଉଁଥାଏ, ମୁଁ ଯେତେବେଳେ ଝାଳ ନାଳ ହେଇଯାଉଥାଏ, ଯୋଉ ପବନଟା ଆସିକି ମତେ ଯେତେବେଳେ ଚୁମ୍ବନ ଦଉଥାଏ, ମୁଁ ସେତେବେଳେ ଯେତେବେଳେ ମତେ ଶାନ୍ତ କରୁଥାଏ, ମୁଁ ତାକୁ ଉପଭୋଗ କରୁଥାଏ।
ଯେତେବେଳେ ମୁଁ ଚାଲି ଚାଲି ଯାଉଥାଏ, ଗଛ ଯେତେବେଳେ ସୂର୍ଯ୍ୟ କିରଣ ହେଉଥାଏ, ସେତେବେଳେ ଭାବୁଥାଏ ଦୌଡ଼ିକିରି ପଳେଇଗଲେ ସୂର୍ଯ୍ୟ କିରଣ ଯେତେବେଳେ କାଟୁଥାଏ ଗଛ ମୂଳେ ଲୁଚିଯିବା, ନା ଦୌଡ଼ିକିରି କେମିତି ପାଟକୁ ଯିବା, ମୁଁ ତା ନାହିଁ, ସୂର୍ଯ୍ୟ କିରଣ ସହିତ କେମିତି ବାନ୍ଧୁତା ସ୍ଥାପନ କରିବ ମୁଁ ତାହା ଦେଖୁଥିଲା। ଯେତେବେଳେ ମୁଁ ଛାଇ ଭିତରକୁ ଚାଲି ଯାଉଥିଲି, ରାସ୍ତା ଯେତେବେଳେ ତୀଖ ହେଇଯାଉଥାଏ, ସେତେବେଳେ କଣ କରୁଥିଲା ନା ପୁରସ୍କାର ଜିତିବା ଲାଭରେ ତେଣୁ ରକ୍ତାକ୍ତ ହେଇକରି ଯିବା ବଦଳରେ ମୁଁ ତାକୁ ଭାବୁଥିଲି ଯେ ୟାରି ଭିତରେ କେମିତି ଭଲ ପାଇ ହବ, ତାର ସେଇ ଯୋଉ ଅଡ୍ସ ଗୁଡାକ ଅଛି ତା ସହିତ କେମିତି ବନ୍ଧୁତା କରିହବ, ତା ସହିତ କେମିତି ସମ୍ପର୍କ ସ୍ଥାପନ କରିହବ, ମୁଁ ତାକୁ ଅନୁଭବ କରୁଥିଲି। ତେଣୁ ଏଇଭଳିଆ ଜୀବନଟାକୁ ଉପଲବ୍ଧି କରି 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 ଆସୁଛି। ମୁଁ ଜାଣିଛି ମୋତେ ପ୍ରାଇଜ ମିଳିବ ନାହିଁ, କାରଣ ପ୍ରାଇଜ ପ୍ରତି ମୋର ଲୋଭ ନାହିଁ, କିନ୍ତୁ ଜୀବନଟାକୁ ମୁଁ ବୁଝିବା ପାଇଁ, ଜୀବନଟାକୁ ମୁଁ ଅନୁଭବ କରିବା ପାଇଁ, ଜୀବନଟାକୁ ଜାଣିବା ପାଇଁ, ଜୀବନଟାକୁ ଉପଲବ୍ଧି କରିବା ପାଇଁ, ଦୁଃଖ ଉପରେ ବିଜୟ ଲାଭ କରିବା ପାଇଁ ଏବଂ ଆନନ୍ଦର ସଂଜ୍ଞା ଖୋଜିବା ପାଇଁ ମୁଁ ମୋର କଣ କରୁଥିଲି, ମୁଁ ଯାତ୍ରା ଆରମ୍ଭ କରୁଥିଲି। ତେଣୁ ମୁଁ ଆସି ପାଇଲି, ଆପଣ ତାକୁ ଫାଷ୍ଟ କରିଦିଅନ୍ତୁ, ଦେଇଦିଅନ୍ତୁ। ଏଇ କଥା ଶୁଣି ସାରିଲା ପରେ ଜଜ୍ ମାନଙ୍କ କଥା ତ ଆପଣମାନେ ବି ଅନେକ ସମୟରେ ଜଜ୍ ହେଇଥିବେ, କାରଣ ବହୁତ ଜ୍ଞାନୀ ଲୋକ ମୋ ସାଙ୍ଗରେ ଆଜି ବି ଅଛନ୍ତି, କାଲି ତ ଅନେକ ଜ୍ଞାନୀ ଆ ଭିତରେ ଭେଟିବେ, ଶୁଣିବେ। କିନ୍ତୁ ତାପରେ ଦେଖନ୍ତୁ ଅବସ୍ଥା କଣ ହେଇଥିବ, ଯିଏ ଦୌଡୁଥିବା ଲୋକଟି ଯିଏ ଫାଷ୍ଟ ହେଇଥିଲା ସିଏ ଅନୁଭବ କଲା ଯେ ମୁଁ ଜୀବନରେ ପ୍ରକୃତରେ ନା ମୁଁ ସୂର୍ଯ୍ୟ କିରଣକୁ ଦେଖିପାରିଲି, ନା ପକ୍ଷୀର କାକଳିକୁ ଉପଲବ୍ଧି କରିପାରିଲି, ନା ସେ ଯୋଉ ଝରଣା ବହି ଯାଉଥିଲା ତାର ଯୋଉ ପାଣିଟାକୁ ମୁଁ ତାକୁ ଆଚମନ କରିପାରିଲି, ନା ସେ ଯୋଉ ସୂର୍ଯ୍ୟ ସହିତ ମୁଁ ବନ୍ଧୁତା କରିଦେଇ ପାରିଲି, ନା ସେଇ ଯୋଉ ଜଙ୍ଗଲର କଣ୍ଟା ଥିଲା ତା ସହିତ ମୁଁ କଣ କଲି, ତା ଭିତରୁ କିଛି ମୁଁ ଅନୁଭୂତି ନେଇପାରିଲି। କେବଳ ରକ୍ତାକ୍ତ ହେଇକରି ମୁଁ ସିନା ଦୌଡ଼ିଲି ପୁରସ୍କାର ପାଇଁ, କିନ୍ତୁ ସେ ପୁରସ୍କାରଟି ନେଇକରି ଯିବି, 2 ମିନିଟ୍ ପାଇଁ ଖୁସି ହେବି, ଘରେ ଗୋଟେ କଣ କରିବି, ଗୋଟେ ମୋ ଆଲମିରା ଭିତରେ ରଖିଦେବି ବା ଗୋଟେ ଜାଗାରେ କୋଣରେ ରଖିଦେଇକରି ମୁଁ ଖୁସି ହେବି, I have won some few medals. କିନ୍ତୁ ଯାହା ଭିତରେ କି ଜୀବନ କଣ ମୁଁ ବୁଝିପାରିଲି ନାହିଁ। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ଜୀବନକୁ ନଉଛି ପୁରୁଷ ଚିତ୍କାର କରୁଛି, ଜୀବନ ପଛରେ ଗୋଡାଉଛି, କିନ୍ତୁ ଆ ଭିତରୁ ଗୋଟେ ଯୋଉ ଆପଣମାନେ ପଢିଥିଲେ ସବଲାଇମ ଆତ୍ମ ମାନେ ସୋଲ ସାଇକିକ ବିଙ୍ଗ, ସେ ଜିନିଷ କଣ ଆମେ ବୁଝୁନଥିଲୁ। ଏଇ କଥା ବୁଝି ସାରିଲା ପରେ ଯୋଉ ଲୋକଟି ଗୁରୁଙ୍କ ପାଖକୁ ଏ ଯୋଉ ଗପ ଶୁଣି ସାରିଲା ପରେ ସିଏ ବୁଝିଗଲା ଯେ ଜୀବନ ସାରା ମୁଁ କେବଳ ବୁଲିଛି, କିନ୍ତୁ ଲାଭ ହେଇଛି କଣ, ମୁଁ ଏ ଜିନିଷ ଭିତରକୁ ପ୍ରବେଶ କରିନି କିମ୍ବା ସେ ଜିନିଷ ମଧ୍ୟ ଛୁଇଁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ନା ଏଇ ଯୋଉ ଯାଉଛନ୍ତି, ତେଣୁ ତାକୁ ଅନୁଭବ କରିବାର ଅଛି, ବୁଝିବାର